ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୁଖଂ କରୋତି ବାଚାଳଂ ପଙ୍ଗୁମଲଙ୍ଘୟତେ ଗିରିଂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦମାଧବମ୍।
ହରିବୋଲ ହରିବୋଲ।
ନିଗମକଳ୍ପତରୁର୍ଗଳିତଂ ଫଳଂ ଶୁକମୁଖାଦଦ୍ରବ୍ୟାମୃତସଂଯୁକ୍ତଂ ପିବତଂ ଭାଗବତରସମାଳୟଂ ମୁହୁରହୋ ରସିକା ଭୁବି ଭାବୁକାଃ। କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ତ୍ୱଂ ନମାମି ହରି। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଗୋବିନ୍ଦ ଗୋବିନ୍ଦ।
ସେ ମକରନ୍ଦ ପାନ କରି ହେଳେ ତାରିଲେ ବ୍ରଜ ନାରୀ। ସେ ମକା
ପାନ କରି
ସେ ମକରନ୍ଦ ପାନ କରି ହେଳେ ତାରିଲେ ବ୍ରଜ ନାରୀ। ସେ ମକା ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ନିରନ୍ତରେ। ସେ ବ୍ରଜ ନାରୀ ମନ ମୋ ନିରନ୍ତରେ ରହୁ, କୃଷ୍ଣ ବୋଲି ଜୀବ ଯାଉ। ମନ ମୋ କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧାର ବାସୁଦେବ। କୃଷ୍ଣ ବୋଲି କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧାର ବାସୁଦେବ। କୃଷ୍ଣ ବୋଲି ଜୟ ରାଧେ ଗୋବିନ୍ଦ।
ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ।
ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ।
ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ।
ଓମ୍ ନମୋ ଭଗବତେ ବାସୁଦେବାୟ।
ନମୋ ଭଗବତେ ବାସୁଦେବାୟ।
ବାସୁଦେବାୟ ବୋଲୋ ନନ୍ଦନନ୍ଦନାୟ।
ବାସୁଦେବାୟ ବୋଲ ନନ୍ଦନାୟ।
ବାସୁଦେବାୟ ବୋଲୋ ନନ୍ଦନନ୍ଦନାୟ।
ବାସୁଦେବାୟ ବୋଲ ନନ୍ଦନାୟ।
ଓମ୍ ନମୋ ଭଗବତେ ବାସୁଦେବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ।
ବାସୁଦେବାୟ ବୋଲୋ ନନ୍ଦନନ୍ଦନାୟ।
ବାସୁଦେବାୟ ବୋଲ ନନ୍ଦନାୟ।
ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ବାସୁଦେବାୟ ବୋଲୋ ନନ୍ଦନନ୍ଦନାୟ। ବାସୁଦେବାୟ ବୋଲୋ ନନ୍ଦନନ୍ଦନାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ହରି ବୋଲ, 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 ହରି ବୋଲାନ୍ଦେ କମାଲ। ପରମ କାରୁଣିକ ପରମଧ୍ୟେୟ ରାସ ରସିକ ଶେଖର ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ରମୌଳି, କରୁଣାମୟୀ ରାଧାରାଣୀ, ଉପସ୍ଥିତ ସଜ୍ଜନ ମଣ୍ଡଳୀ, ଦୂର ଦୂରାନ୍ତର ହରିକଥା ଶ୍ରବଣ କରୁଥିବା ହରିକଥା ପିପାସୁ ଭକ୍ତବୃନ୍ଦ, ପ୍ରଭୁ ଶ୍ରୀକୃଷ୍ଣ ସମସ୍ତଙ୍କର କଲ୍ୟାଣ କରନ୍ତୁ। ବୋଲାନ୍ଦେ କବାର ହରି। ଯାହା ଘରରୁ ଅତିଥି ନ ଖାଇ ନ ପିଇ ସମ୍ମାନ ନ ପାଇ ଚାଲିଯାଆନ୍ତି, ତାଙ୍କର ଅବସ୍ଥା କ'ଣ ହେବ? ତେଣୁ ଭଗବାନ ବି ତାଙ୍କ ପ୍ରଶ୍ନର ଉତ୍ତର ଦେଇଥିଲେ ଯେ କି ଜଳ ଆଣିବା ପାଇଁ। ସେ କହିଲେ, ଯଦି ଜଳ ନ ଆଣିପାରିବେ ତାହେଲେ ଭଲ ମିଠା କଥା ପଦେ କହିବେ, ଆଉ ଯଦି ନ କହିପାରିବ ତାହେଲେ ଫଟୋ ହେଇଯିବା ପାଇଁ ଭଗବାନ କହିଛନ୍ତି। ଯଦି ଭଲ କଥା ପଦେ ନ କହିପାରିଲ ତାହେଲେ ଆଉ ବଞ୍ଚିବାର ଆଉ କିଛି ଲାଭ ହିଁ ନାହିଁ। ସେଇଭଳି ଭାବରେ ଯେତେବେଳେ ସନକାଦି ମୁନିମାନେ ଆସିଛନ୍ତି, ମୁନିମାନଙ୍କ ପଦକୁ ବନ୍ଦନା କରୁଛନ୍ତି। କିଏ ସେ? ପୃଥୁ ମହାରାଜ। ଆମ ହିନ୍ଦୁ ଧର୍ମରେ, ସନାତନ ଧର୍ମରେ ବଡ଼ ବଡ଼ ଲୋକଙ୍କୁ ପ୍ରଣାମ କରିବାର ବିଧାନ ଅଛି। ଆମ ଶାସ୍ତ୍ର, ଆମ ପୁରାଣ କେବେ ମହତ ଲୋକମାନଙ୍କୁ ଅବଜ୍ଞା କରିବାର ବିଧାନ ଦେଇନି। ଯେତେବେଳେ ଆମେ ସେମାନଙ୍କୁ ଦେଖିବା, ପ୍ରଣାମ କରିବା, ସମ୍ଭାଷଣ କରିବା। କାହିଁକି ନା ସେମାନଙ୍କ ଆଶୀର୍ବାଦ ଆମ ପାଇଁ ବହୁତ ଆବଶ୍ୟକ ଅଟେ। ଯେତେ ଜ୍ଞାନୀ ହେଇଥାଅ, ଯାହା ହେଇଥାଅ, ଗୁରୁ, ଭଗବାନ, ପିତା, ମାତା, ସମ୍ମାନ ସ୍ଥାନୀୟ ବ୍ୟକ୍ତିମାନଙ୍କୁ ଦେଖି କେବେ ଅବଜ୍ଞା କରିବେନି, ପ୍ରଣାମ କରିବେ ନିଶ୍ଚିନ୍ତ। ତାହେଲେ କ'ଣ ହୁଏ ନା ସେମାନଙ୍କ ଅନ୍ତରରୁ ଯେଉଁ ଆଶୀର୍ବାଦ ନିର୍ଗତ ହୁଏ ହୃଦୟରୁ ସ୍ୱତଃପ୍ରବୃତ୍ତ ଭାବରେ, ତାହା ଆମ ପାଇଁ 50 ଭାଗ କ'ଣ, 60 କି 70 ଭାଗ ରୋଗ ଭଲ କରିଦେବ।
ଆମେ ଯେତେବେଳେ ଯୋଗର କ୍ରିୟା ଅନୁସାରେ ଆମେ ଯେତେବେଳେ ନଇଁ ପଡ଼ୁ, ସେତେବେଳେ ଭୂମିରେ ଯେତେବେଳେ ମୁଣ୍ଡ ଲଗେଇ ପ୍ରଣାମ କରୁ, ଶାସ୍ତ୍ରରେ ବର୍ଣ୍ଣିତ ଅଛି, ଗୁରୁଦେବ କହୁଥିଲେ ଯେ କି ଆମର ଯେଉଁ ଶକ୍ତିଟା, ଯେଉଁ ଆମ ଶରୀର ଭିତରେ ଏକ ବିଦ୍ୟୁତୀୟ ଶକ୍ତି ଆମ ଭିତରେ ଉତ୍ପନ୍ନ ହୁଏ ଆଣ୍ଠେଇକିରି ପ୍ରଣାମ କଲେ। ମୁଣ୍ଡ ଯେତେବେଳେ ଭୂମିରେ ଲାଗେ, ଭୂମି ଏବଂ ଆମ ଶରୀର ଏବଂ ସମ୍ମୁଖ ଭାଗ ବ୍ୟକ୍ତି ଯେ ଆମର ଠାରୁ ବଡ଼ ଅଟନ୍ତି, ଶ୍ରେଷ୍ଠ ଅଟନ୍ତି, ଏବଂ ଉପରେ ଈଶ୍ୱର, ସବୁ ଗୋଟିଏ ସରଳ ରେଖାରେ ରହିଯାଆନ୍ତି। ଆପଣ ଦେଖିଥିବେ ଓଡ଼ିଆ ଭାଷାରେ ଗୋଟେ ଅଛି, ଡେଙ୍ଗା ମୁଣ୍ଡରେ ଠେଙ୍ଗା ପାହାର। ଯେଉଁମାନେ ସିଧା ଚାଲନ୍ତି, ସାଧୁ ସନ୍ଥ ମହାତ୍ମାଙ୍କୁ ଦେଖି ଟିକେ ମୁଣ୍ଡ ନ ନୁଆନ୍ତି, ତାଙ୍କ ମୁଣ୍ଡରେ ସବୁଯାକ ଅଳିଆ ଗଦା ଭଗବାନ ପକେଇଦେବେ। ଯୁଆଡ଼ୁ ସବୁ ଭଲ ଭଲ ଲୋକମାନଙ୍କ ଠାରୁ ଯେଉଁ ଅଳିଆ ଯିବ, ସେ ପଡ଼ିବ କେଉଁଠି? ଗୋଟେ ଜାଗାରେ ତ କେଉଁଠି ପଡ଼ିବ ନା ନାହିଁ? ଏ ତାଙ୍କରି ମୁଣ୍ଡ ଉପରେ ପକେଇ ଦିଅନ୍ତି। ଏଟା ମୁଣ୍ଡ ଭାଙ୍ଗୁନି, ଆରି ମୁଣ୍ଡ ଉପରେ ସବୁ ପଡ଼ୁ। ତେଣୁ ଆମ ଶାସ୍ତ୍ର ପୁରାଣ ଏବଂ ଆମ ଯୋଗ ଉପନିଷଦ ସବୁ କହିଛନ୍ତି, ଆପଣ ପ୍ରଣାମ କରିବେ କିନ୍ତୁ ସାଷ୍ଟାଙ୍ଗ ପ୍ରଣାମ କରିବେ, ଆଣ୍ଠେଇକିରି, ଏମିତି ଗୋଟିଏ ହାତ ଟେକି, କେହି କେହି ଏମିତି, କେହି କେହି ଏମିତି, କେହି କେହି ଏମିତି, କେହି କେହି ଏମିତି, ହଁ, ମୁଣ୍ଡିଆ ମାରନ୍ତି। ଏମିତି ମାରିବନି। ଭଗବାନ କହିଛନ୍ତି ପୁରା ଯୋଡ଼ ହସ୍ତ ହବ ଏବଂ ଆଣ୍ଠେଇକିରି ପ୍ରଣାମ କରିବ ଯଦି ଇଚ୍ଛା ଅଛି। ଯଦି ନାହିଁ, ଆଉ ଏମିତି କରିବନି। ଏମିତି କଲେ କ'ଣ ହବ ନା, ତାର ପ୍ରମାଣ ମଧ୍ୟ ଅଛି ଶାସ୍ତ୍ରରେ। ଯୋଉ ଆଙ୍ଗୁଠି ଏମିତି କରିଥିବ, ଆର ଜନ୍ମକୁ ସେ ଆଙ୍ଗୁଠି ରହିବନି। କାରଣ ଇଏ ହେଉଛି ଅଙ୍ଗହୀନ ପ୍ରଣାମ। ଭଗବାନ କହିଛନ୍ତି ଗୀତାରେ, କ'ଣ କହିଲେ? କହିଲେ ବିଧିହୀନମ ସୃଷ୍ଟାର୍ଣ୍ଣଂ ମନ୍ତ୍ରହୀନ ପ୍ରଦକ୍ଷିଣ ଶ୍ରଦ୍ଧା ବିରହିତಂ ଯଜ୍ଞಂ ତାମସଂ ପରିଚକ୍ଷତେ। ଯୋଉ ଅନ୍ନ ତମେ ରୋଷେଇ କରୁଛ, ରୋଷେଇ କରିବା ପୂର୍ବରୁ ଯଦି ମନରେ ବିକାର ଅଛି, ଧର 3 ଜଣ ଅଛନ୍ତି ଯା କି 4 ଜଣ ଅଛନ୍ତି, ଗୋଟାଏ ଯା ଧର ରୋଷେଇ ସେଦିନ ଶାଳକୁ ଯାଇନି, ଆଉ 3 ଜଣ କ'ଣ କରିବେ? ରାଗିକିରି ରୋଷେଇ କରିବେ। ତ ସିଏ କାହିଁ ଆସିନି, ଇଏ ଆସିବ ନା, ଖାଲି ଖାଇଦେଲା ବେଳକୁ ଖାଇଦେଉଛି, ଆଜି ଆସୁ, ଏମିତି ଏମିତି ହେଇ ଯଦି ରୋଷେଇ କଲାବେଳେ ଏମିତି ହେଇକିରି କରିବେ, ତାହେଲେ ସେ ଯେଉଁ ରୋଷେଇ ଭିତରେ ତାଙ୍କ କ୍ରୋଧ ସବୁ ପ୍ରବେଶ କରିଦିଏ। ତାକୁ ଯେଉଁମାନେ ଖାଇବେ ସେ ସବୁ ବେମାରିଆ ହେଇଯିବେ। କିମ୍ବା ଆଉ ଜଣେ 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 ଅଗାଧୁଆ ମଗାଧୁଆ, ଆଉ ଜଣେ ଜଣେ କ'ଣ କରନ୍ତି ନା, ମଝିରେ ମଝିରେ ଟାକୁ ଟାକୁ ପାଟିକି ପକେଇ ଦିଅନ୍ତି। ଏମିତି ଯେଉଁମାନେ କରନ୍ତି, ଭଗବାନ କହୁଛନ୍ତି ସେ ହେଉଛି ବିଧିହୀନ ଅନ୍ନ। ସେ ଅନ୍ନ କେବେ କାହାରି ମଙ୍ଗଳରେ ଲାଗିବ ନାହିଁ, କେବେ ବି ମଙ୍ଗଳରେ ଲାଗିବ। ସେ ଅନ୍ନ କ'ଣ କରିବ ନା, ରୋଗ ସୃଷ୍ଟି କରିବ। କହିଲେ ବିଧିହୀନ ସୃଷ୍ଟାର୍ଣ୍ଣଂ ମନ୍ତ୍ରହୀନ ପ୍ରଦକ୍ଷିଣ ଶ୍ରଦ୍ଧା ବିରହିତମ ଯଜ୍ଞ ତାମସଂ ପରିଚକ୍ଷତେ। ଭଗବାନ କ'ଣ କହିଲେ? କହିଲେ ଶ୍ରଦ୍ଧା ବିରହିତ ଯଜ୍ଞମ ହେଲା। ଯଦି ଏଇଭଳି ଭାବରେ ରୋଷେଇ କରି ଯାହାକୁ ଦବ, କିମ୍ବା ଦେଲା ବେଳେ ଧର ଆସୁଥିବ ସବୁଦିନରେ ତମ ଘରକୁ ତରକାରୀ ମାଗିବା ପାଇଁ, ଜାଣିକିରି ସେଦିନ ଲଙ୍କା ଗୁଣ୍ଡ ପୁଳାଇ ପକେଇଦବ, ତ ଏମିତି ଖାଇଲେ ଆଉ କିଏ ଆସିବେନି। କିମ୍ବା ମନ ମୁଖିଆ ରୋଷେଇ କରିବ, କ୍ରୋଧରେ ରାଗିକିରି ତମତମ ହେଇକିରି ରୋଷେଇ କରିବ, ଭଗବାନ କହୁଛନ୍ତି ସବୁ ତା ଭିତରେ ସେ କ୍ରୋଧ ଗୁଡ଼ିକ ପ୍ରବେଶ କରିଛି। ଆଉ ମନ୍ତ୍ରହୀନ ପ୍ରଦକ୍ଷିଣମ, ଭଗବାନଙ୍କୁ ଯେତେବେଳେ ପ୍ରଦକ୍ଷିଣ କରୁଥିବେ, ତୁଳସୀ ମାତାକୁ ଆମେ ପ୍ରଦକ୍ଷିଣ କରୁଥିଲେ, ଗୋଟିଏ କିଛି ମନରେ ଗୋଟେ ମନ୍ତ୍ର ଉଚ୍ଚାରଣ, ଯଦି କିଛି ନ ଜାଣିଥିବ ଓଙ୍କାର, ଆମେ ଯେଉଁ ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ କହିକି ବୁଲୁନଥିଲେ, ଯାହାହେଲେ ଭଗବାନଙ୍କର ଗୋଟେ ମନ୍ତ୍ର କିମ୍ବା ନାମକୁ ନବ, କିମ୍ବା ଯଦି କିଛି ନ ଜାଣିଥିବ ଓଙ୍କାର, ଓଙ୍କାର ଜପ କରି ମଧ୍ୟ ପ୍ରଦକ୍ଷିଣ କରିବେ। ବିନା ମନ୍ତ୍ରରେ ପ୍ରଦକ୍ଷିଣ କଲେ ପ୍ରଦକ୍ଷିଣ ସଫଳ ହୁଏନି। ଆଉ ଭଗବାନ କ'ଣ କହିଲେ? କହିଲେ ଶ୍ରଦ୍ଧା ବିରହିତ ଯଜ୍ଞମ, ଯେଉଁ ଯଜ୍ଞରେ ଶ୍ରଦ୍ଧା ନାହିଁ। ଆମର ଇଏ ମଧ୍ୟ ଏକ ଯଜ୍ଞ, ଇଏ ହେଉଛି ସ୍ୱାଧ୍ୟାୟ ଜ୍ଞାନ ଯଜ୍ଞାସ, ଇଏ ହେଉଛି ଆମର ଜ୍ଞାନ ଯଜ୍ଞ। ଆ ଭିତରେ ଯଦି ଆମେ ଅଶ୍ରଦ୍ଧାରେ ଶୁଣିବା, ଇଏ ମଧ୍ୟ ଆମ ପାଇଁ ଫଳବତୀ ହେବ ନାହିଁ। ଯେମିତି ହାଣୁକୁ ନେଲା ଭଳିଆ ଡାକିକିରି 2 ଘଣ୍ଟା ଖଣ୍ଡେ ବସିଯିବା, ଯିବା, ଆଉ କ'ଣ କରିବା। କେହି କେହି ଜଣେ କହିବେ, ଘରେ କ'ଣ କରିଥାନ୍ତି, ଟିଭି ଦେଖିବି କ'ଣ, ଆଉ ଟିକେ ବସିଗଲି, ଆଉ ଏମିତି ଭାବରେ ଆସିବେନି। ଶ୍ରଦ୍ଧା ସହକାରେ ଆସିବେ, ଭଗବାନଙ୍କ କଥା ବୋଲି ପ୍ରେମ ସହକାରେ ଶୁଣି ହେଲା। ଶ୍ରଦ୍ଧା ବିରହିତମ ଯଜ୍ଞ ତାମସಂ ପରିଚକ୍ଷତେ, ଶ୍ରଦ୍ଧା ବିହୀନ ହେଇକିରି ଭଗବାନ କଥା ଶୁଣିବେନି। ତେଣୁ ଏଇ ପାଇଁ ପୃଥୁ ମହାରାଜ ନିଜେ ବି ମଧ୍ୟ ଭଗବାନଙ୍କର ଅଂଶ ହେଇଥିଲେ ବି ସନତ କୁମାର ଯୋଉ ଚାରି ଭ୍ରାତାଙ୍କୁ ପ୍ରଣାମ କଲେ, ପୁରା ଭୂମିଷ୍ଠ ହେଇକିରି ପ୍ରଣାମ ହେଇ କଣ କହିଲେ? କହିଲେ ସେ ସୁଖେ ସମ୍ପଦ କି ଲଭେ, ଯେ ଭକ୍ତ ଜନକୁ ନ ସେବେ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ଭୋମୁନି ତୁମ ଆଗମନ ମଙ୍ଗଳ ମଣିଲି ଜୀବନ। ଗୋବିନ୍ଦ ଗୋବିନ୍ଦ। ବୋଲାନ୍ଦେ କବାନ। କଣ କହିଲେ? କହିଲେ ଯେ ଭକ୍ତ ଜନଙ୍କୁ ନ ସେବେ ସେ ସୁଖ ସମ୍ପଦ କି ଲଭେ। ଭଗବାନ ସବୁବେଳେ ନିଜ ପୂଜା ପାଇଁ କେବେ କୋଉ ଜାଗାରେ କହିନାହାନ୍ତି, କହିନାହାନ୍ତି ମୋତେ ପୁଳାଇ ପୁଳାଇ ଦିଅ ବୋଲି କହିନାହାନ୍ତି। ଏବଂ ସବୁ ଜାଗାରେ ଭଗବାନ ସମସ୍ତଙ୍କୁ ସତର୍କ କରିଦେଇଛନ୍ତି, ଭକ୍ତମାନଙ୍କୁ କେବେ ଅପମାନ କରିବନି। ଯେଉଁମାନେ ଶ୍ରଦ୍ଧା ନେଇକିରି ଆସୁଛନ୍ତି ମୋ ପାଖକୁ, ତାଙ୍କୁ କେବେ ଠକିବନି, ଭାଣ୍ଡାମି କଥା କହିବନି, ସେମାନଙ୍କ ମନରେ ଭକ୍ତି ନଷ୍ଟ ହେଲା ଭଳିଆ କାମ କେବେ କରିବନି, ଏବଂ ସେମାନେ ପୂଜା ଅର୍ଚ୍ଚନା କରୁଥିଲା ବେଳେ ତାଙ୍କୁ କେବେ ଠୋକର ଦବନି ଏବଂ ବାରଣ କରିବନି। ବାରଣ କଲେ ମହାପାପ। ଶ୍ରଦ୍ଧାରେ ଆସୁଥିବା ଭକ୍ତମାନଙ୍କୁ ଦୁର୍ବ୍ୟବହାର କରିବା, ତାଙ୍କୁ ନୀଚ ଭାବିବା, ତାଙ୍କ ବିଷୟରେ ତା ଆଗରେ ଗପିବା ଏବଂ ତାଙ୍କୁ ଛୋଟ ଭାବିବା, ତାଙ୍କୁ କ'ଣ କରିବା, ଅପମାନ କରିବା, ଭଗବାନ କେବେ ସହିପାରି ନାହାନ୍ତି। ଭଗବାନ କୋଉଠି ନିଜ ପୂଜା ପାଇଁ କହିନାହାନ୍ତି ମତେ ପୁଳାଇ ପୁଳାଇ ଦିଅ, ଧନ ଆଣିକିରି ପଇସା ଖାଇବା ଦିଅ, ଭଗବାନ ଜମା ଦରକାର ନାହିଁ, ସେ ମନା କରିଛନ୍ତି। ଯଦି ତୁମ ଅନ୍ତରରେ ପ୍ରକୃତ ପୁରା ନିବିଡ଼ ଶ୍ରଦ୍ଧା ଅଛି ତାହେଲେ କିଛି ଆଣ। ଯଦି ତୁମେ ଆଣିକିରି ଦୁଃଖିତ ହଉଛ ତାହେଲେ ଆଣନି, କିମ୍ବା ନ ଆଣିକିରି ମଧ୍ୟ ଯଦି ମୋ କଥା ଶୁଣୁଛ ଶୁଣ, କିନ୍ତୁ ଶୁଣିଲା ବେଳେ ମୋ ଭକ୍ତକୁ କେବେ ଦୁର୍ବ୍ୟବହାର କରିବନି। ଏବଂ ପରୋକ୍ଷରେ ଏବଂ ମୋ ସାମ୍ନାରେ ମୋ ଭକ୍ତକୁ ଅପମାନ କଲେ ମୁଁ ସହିପାରିବିନି, କେବେ ବି ସହିପାରିବିନି। ଜଣେ କୁମ୍ଭାର ଥିଲେ, ଜାତିରେ କ'ଣ ଥିଲେ? କୁମ୍ଭାର ଥିଲେ। କୁମ୍ଭାର ମୂର୍ତ୍ତି ଗଢ଼ନ୍ତି, ସବୁଦିନ ମୂର୍ତ୍ତି ଗଢ଼ନ୍ତି, ଭଲ ଭଲ ସୁନ୍ଦର ଦେବତା ମୂର୍ତ୍ତି ଗଢ଼ିକିରି ନିଅନ୍ତି ବେପାର କରିବା ପାଇଁ। ଦିନେ ଗୋଟିଏ ମନ୍ଦିର ଆଗରେ ବେପାର ବସେଇଥିଲେ, ମୂର୍ତ୍ତି ସବୁ ରଖି ବେପାର କରୁଛନ୍ତି, ଠାକୁରକୁ ଅନଉଛନ୍ତି, ମୂର୍ତ୍ତିକି ଅନଉଛନ୍ତି। ବାଟରେ ଆଉ ଜଣେ ମହାତ୍ମା ଯାଉଛନ୍ତି, କୁମ୍ଭାରର ବିଗଳିତ ଭାବକୁ ଦେଖିଲେ, କେତେ ଭଗବାନଙ୍କୁ କେତେ ଭଲ ପାଉଛି ବିଚରା, ଟିକେ ଭଗବାନଙ୍କୁ ଅନଉଛି, ନିଜ ମୂର୍ତ୍ତି ଗୁଡ଼ିକୁ ଟିକେ ଅନଉଛି ଏବଂ ନିଜକୁ ଅନଉଛି ଏବଂ ଅନ୍ୟମାନଙ୍କୁ ଟିକେ ଟିକେ ଅନଉଛି। ମହାତ୍ମା ଜଣକ ଭାବିଲେ ଇଏ କ'ଣ କହୁଛି ଏ କୁମ୍ଭାର ବ୍ୟକ୍ତି। ସେ କ'ଣ କହୁଥିଲା ଜାଣିଛନ୍ତି? କହିଲେ ଭଗବାନ ଆପଣ ସବୁ ମୋରି ଭଳିଆ ପୁତଳିକା ଗଢ଼େଇକିରି ଏ ଦୁନିଆକୁ ଛାଡ଼ି ଦେଇଛନ୍ତି ଗୋଟେ ଗୋଟେ, କାହାକୁ ଗୋରା, କାହାକୁ କଳା, କାହାକୁ ମୁଖ ଦାନ୍ତିଆ, କାହାର ଭାତୁଡ଼ି, କେତେ ପ୍ରକାର ଲୋକ ଗଢ଼ି ଗଢ଼ିକିରି ଦୁନିଆକୁ ଛାଡ଼ିଛନ୍ତି। ହଁ, ସତରେ ଆପଣ ବି ଜଣେ କଳାକାର, ମୁଁ ବି ଜଣେ କଳାକାର। ଆପଣ ଗଢ଼ିକିରି ମଣିଷମାନଙ୍କୁ ପଠେଇଦେଲେ, ମୁଁ ଆପଣଙ୍କୁ ଗଢ଼ି ଏଠି ବେପାର କରୁଛି, ହେଲା। କିନ୍ତୁ ବଡ଼ ଦୁର୍ଭାଗ୍ୟର କଥା, ମୁଁ ଯାହାକୁ ଗଢ଼ିଲି ତା ଆଗରେ ସମସ୍ତେ ମୁଣ୍ଡ ନୁଆଉଛନ୍ତି, କିନ୍ତୁ ତୁମେ ଯାହାକୁ ଗଢ଼ିଲ ପରସ୍ପର ଭିତରେ ଲଢ଼ା ଲଢ଼ି ଲାଗୁଛନ୍ତି। ହେଲା, ତମ ଗଢ଼ୁଥିବା ପବିତ୍ର ସୃଷ୍ଟିରେ ଅନ୍ୟକୁ ଅନ୍ୟ ଜଣେ ଭଲ ପାଇବା ପରିବର୍ତ୍ତେ ତାର ବିଦ୍ୱେଷ ସୃଷ୍ଟି କରି ତା ସହିତ ଲଢ଼ୁଛି, ନାଇଁ, ତା ସହିତ ଲଢ଼ୁଛି। ପୁଣି କୋଉଠି ଲଢ଼ୁଛି ଜାଣିଛନ୍ତି ନା? ତୁମରି ଆଗରେ। ତୁମେ ଗଢ଼ି ଯାହାକୁ ପଠେଇଛ, କିନ୍ତୁ ମୁଁ ଯାହାକୁ ଗଢ଼ିଛି ଭଗବାନ, ମୁଁ ତମଠାରୁ ଟିକେ ବୋଧେ ଉତ୍କୃଷ୍ଟ ଜଣାଯାଉଛି। କାରଣ ଯାହାକୁ ଗଢ଼ିଛି ତାକୁ ନେଇ ଥୋଇଦେଲା ବେଳକୁ ଯିଏ ନାହିଁ ସିଏ ଆସି ତାକୁ ମୁଣ୍ଡିଆ ମାରୁଛି, କିନ୍ତୁ ତୁମେ ଯାହାକୁ ଗଢ଼ିଲ ଠିକରେ ବୋଧେ ଗଢ଼ି ପାରିଲନି କି କ'ଣ। ମୁଁ ତ ତମ ଦୋଷ ଧରିବିନି ପ୍ରଭୁ, କିନ୍ତୁ ଦେଖି ଦୁଃଖିତ ଲାଗୁଛି ଏମାନେ କାହିଁକି ଏମିତି ପରସ୍ପର ଭିତରେ ଏତେ ସଂଘର୍ଷରତ। ସବୁ ସ୍ଥାନରେ ଭଜନ କୀର୍ତ୍ତନ ଅର୍ଚ୍ଚନ ପୂଜନ ଏ କାହିଁକି ଏତେ ସଂଘର୍ଷରତ ପରସ୍ପର ଭିତରେ? ଭଗବାନ ଶୁଣୁଛନ୍ତି ସବୁ, ଉତ୍ତର କିଛି ଦଉନାହାନ୍ତି। ବାରମ୍ବାର ପଚାରୁଛି ସେଇ କୁମ୍ଭାର ଜଣକ, ପୁଣି ପଚାରୁଛି, ପ୍ରଭୁ ଗୋଟିଏ ପଥର ଥରେ ଆସିଲା ଏ ମନ୍ଦିର ଭିତରକୁ, ସେ ଭଗବାନ ହେଇଗଲା। ଶ୍ରଦ୍ଧାରେ ଟିକେ କି ଚନ୍ଦନ ସିନ୍ଦୁର ମାରିଦେଲା ତା ମୁଣ୍ଡରେ ଯେ ସେଇଦିନ ଠାରୁ ଲୋକଙ୍କ ସୁଅ ଛୁଟୁଛି ଏଠିକି। କିନ୍ତୁ ଏ ମନ୍ଦିରକୁ ଆସିକିରି ଜିଅନ୍ତା ମଣିଷ ଗୁଡାକ ଗଲାବେଳକୁ ପଥର ହେଇ ଘରକୁ ଯାଉଛନ୍ତି। ହଁ, କଣ ପଥର ହଉଛନ୍ତି ନା ରୋଗିଣା ବାପା ପଡ଼ିଛି, ଔଷଧ ମାଗୁଛି, ମା କହୁଛି ମୋର ଯନ୍ତ୍ରଣା ହଉଛି, ମତେ ଟିକେ ଖାଇବା ପାଇଁ ଦିଏ, କିନ୍ତୁ ବିଗଳିତ ହଉନି କାହା ହୃଦୟ ପଥର ଭଳିଆ। ଖଟି ଖଟି କେହି କେହି ମରିଗଲାଣି, କେହି କେହି ଚୁପଚାପ ବସୁଛି, କେହି କେହି ସବୁ ଖାଇଦେଲାଣି ଆଉ ଜଣଙ୍କ ପାଇଁ ନାହିଁ, କେହି କେହି ଜମିର ବିବାଦ ଲଗେଇ ପରସ୍ପର ପଥର ଭଳିଆ ବସୁଛି, ସବୁ ଥାଇକିରି ମଧ୍ୟ କାହାକୁ ଦଉନି। ଆରେ ତମେ ସିନା ଏଠିକି ଆସିଲ, ପଥର ହେଇକିରି ଭଗବାନ ହେଇଗଲ, ତମ ଆଗରେ ଲକ୍ଷେ ଲୋକ ମୁଣ୍ଡିଆ ମାଇଲେ, କିନ୍ତୁ ଏ ମନ୍ଦିରରୁ ମୁଣ୍ଡିଆ ମାରି ଘରକୁ ଗଲାବେଳେ ଲୋକମାନେ କାହିଁକି ପଥର ବନେଇଦେଲ? କଣ ପାଇଁ? ଭଗବାନ ଶୁଣି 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 ଆଉ ସମ୍ଭାଳି ହେଇପାରିଲେନି। କହିଲେ ବାବୁରେ, ତାର ମୂଳ କାରଣ କଣ ଜାଣିଛୁ? ମୁଁ ଯାହାକୁ ଗଢ଼ିଲି ସେ କାହିଁକି ପରସ୍ପର ଭିତରେ ଏମିତି ଲଢ଼ନ୍ତି ଜାଣିଛୁ? କହିଲା କାହିଁକି? କହିଲେ ଏମାନେ ଭୁଲି ଯାଇଛନ୍ତି ନିଜକୁ, ଏମାନେ ଭୁଲି ଯାଇଛନ୍ତି। ଏମାନେ କେବଳ ମାଳାକୁ ଦେଖିଛନ୍ତି, କିନ୍ତୁ ମାଳା ଭିତରେ ଥିବା ସୂତାକୁ ଏମାନେ ଦେଖିନାହାନ୍ତି। ହଁ, ମୁଁ ମଧ୍ୟ କହିଥିଲି ସୂତ୍ରେ ମଣିଗଣ ଇବ, ଜଗତରେ ଯେତେ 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 ମାଳା ଦେଖୁଛ, ମାଳା ଭିତରେ ଥିବା ସୂତାକୁ କେହି ଦେଖିନାହାନ୍ତି। ହେଲା, ଯଦି ସେଇ ସୂତାକୁ କେବେ ଦର୍ଶନ କରିଥାନ୍ତେ, ଅର୍ଥାତ୍ ମୁଁ ସମସ୍ତଙ୍କ ଭିତରେ ରହି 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 ସମସ୍ତଙ୍କୁ ମୁଁ ସ୍ଫୂର୍ତ୍ତି ଜୀବନ ଦଉଛି, ଏକଥାକୁ ସମସ୍ତେ ଭୁଲି ଯାଇଛନ୍ତି। ଏବଂ ମଧ୍ୟ ଭାଗବତରେ ଲେଖିଥିଲି କଣ ନା, ପୂର୍ବ ଅର୍ଜିତ କର୍ମ ଫଳେ ଗୋବିନ୍ଦ ଯାଚି ମୋ ଦେଉ ଥାଇ ବଳେ ଗୋବିନ୍ଦ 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 ଗୋବିନ୍ଦ। ସେମାନେ ଭୁଲି ଯାଉଛନ୍ତି ଯେ କି ଏମାନେ ଯାହା ଯାହା ଯିଏ ପାଇଛି, ସୁନ୍ଦର ରୂପ ହଉ, ପରିବାର ହଉ, କୌଣସି ବୃତ୍ତି ହଉ, କୌଣସି ଭଲ ବାପା ମା ହଉ, କିମ୍ବା ଡକାୟତ ବାପା ହଉ, କି ପରସ୍ପର ଭିତରେ ସଂଘର୍ଷରତ ମଣିଷ ହୁଅନ୍ତୁ, ସେମାନେ ଭୁଲି ଯାଉଛନ୍ତି ଯେ ଯୋଉ ଲୋକଟି ନ ପାଉଛି, ଯେ ପାଇଲା ଲୋକକୁ ଦେଖିକିରି କ'ଣ କରୁଛି? ଈର୍ଷା କରୁଛି। କାରଣ ସେ ବୁଝିପାରୁନି ସିଏ କାହିଁକି ଏତେ ସକ୍ସେସ୍ ହେଇଯାଉଛି, ସିଏ କାହିଁକି ଏତେ ସବୁ ପାଇଯାଉଛି, ମୁଁ କାହିଁ ପାଉନି। ନିଜେ ନିଜକୁ କେବେ ପ୍ରଶ୍ନ କରିନି। ତାର ଅଧ୍ୟବସାୟ ଭଳି, ତାର ଚେଷ୍ଟା ଭଳି ତୋ ଚେଷ୍ଟା ଆଉ ଅଧ୍ୟବସାୟ ଅଛି ତ? କେଉଁ ପାଇବା ପାଇଁ ତପସ୍ୟା ଅଛି ତ? ପାଇବା ପାଇଁ କିଛି ତ୍ୟାଗ କରିଛୁ ତ ଜୀବନରେ? କିଛି କରିଛୁ କି? ସେ ପ୍ରଶ୍ନ ନିଜକୁ ଏ ମଣିଷ ପଚାରେ ନାହିଁ, ଖାଲି ଅନ୍ୟକୁ ଦେଖି ଈର୍ଷା କରେ। ମନେ ରଖିଥାଅ କୁମ୍ଭାର, ଦେବତା ଅସୁରର ସଂଗ୍ରାମ କାହିଁକି ଜାଣିଛ? ଯେତେବେଳେ ଦେବତା ମାନେ ଦିବ୍ୟ ଭାବର ଅଧିକାରୀ ଈଶ୍ୱରଙ୍କୁ ପୂଜନ କରି ସତ୍ପଥରେ ଯାଆନ୍ତି, ସ୍ୱର୍ଗ ସମ୍ପଦ ଲାଭ କରନ୍ତି। ପରିଣାମରେ ଅସୁରମାନେ ଅନ୍ୟକୁ ଯନ୍ତ୍ରଣା ଦେଇ କଷ୍ଟ ଦେଇ ନର୍କରେ ରୁହନ୍ତି, କିନ୍ତୁ ତାଙ୍କ ନର୍କର ରହିବାର କାରଣ ସେମାନେ କେବେ ପଚାରନ୍ତିନି। କିନ୍ତୁ ବାରମ୍ବାର ଦେବତାଙ୍କୁ ଦେଖି ଈର୍ଷା କରନ୍ତି। ବାରମ୍ବାର ଦେବତା ଆଉ ଅସୁର ଭିତରେ ସଂଗ୍ରାମ ହୁଏ, କିନ୍ତୁ ଦେବତାମାନେ ଜିତନ୍ତି, ଅସୁରମାନେ ବାର ବାର ହାରିଯାଆନ୍ତି। ସେଇ ପ୍ରଶ୍ନ ତୁ ନିଜକୁ ନିଜକୁ ପଚାର, ଏ ମଣିଷମାନଙ୍କୁ ପଚାରିବୁ। ଯୋଉଦିନ ମନ୍ଦିରକୁ ଆସନ୍ତି ସେମାନେ, ତୁ ଯୋଉ ଗଢ଼ିଥିବା ମୂର୍ତ୍ତି ତଳେ କାହିଁକି ମୁଣ୍ଡ ମାରନ୍ତି, ମୁଁ ଗଢ଼ିଥିବା ମୂର୍ତ୍ତିକି କାହିଁକି ସେମାନେ ପସନ୍ଦ କରନ୍ତିନି? ଯୋଉ ମୂର୍ତ୍ତିକି ମୁଁ ଗଢ଼ିଲି ସମସ୍ତିଙ୍କି, ସେମାନେ କାହିଁ ବୁଝିପାରନ୍ତିନି ଯେ ଇଏ ହେଉଛି ସେଇ ଭଗବାନଙ୍କ ହାତ ଗଢ଼ା ମୂର୍ତ୍ତି, ତାକୁ କାହିଁକି ସମ୍ମାନ ଦିଅନ୍ତିନି? କାରଣ ସେତେବେଳେ ସେ ଭୁଲି ଯାଇଥାନ୍ତି ଇଏ ସବୁ ଭଗବାନଙ୍କର ସନ୍ତାନ ବୋଲି, ଇଏ ସବୁ ନିଜ ନିଜର ସାଧନା ସିଦ୍ଧି ବଳରୁ ଯାହା କିଛି ଏମାନଙ୍କୁ ମିଳିଛି, ସେମାନେ ଭୁଲି ଯାଇଥାନ୍ତି। ଫଳତଃ ସେମାନେ ଅନ୍ୟକୁ ଈର୍ଷା କରନ୍ତି, ସେମାନେ ମତେ ଆଉ ଭାବନ୍ତିନି ମୁଁ ଯେ କିଛି ଅଛି ବୋଲି, ପରସ୍ପର ଭିତରେ ଲଢ଼େଇ ଲାଗିଯାଆନ୍ତି।
ହେଲା, ପ୍ରଥମ ପ୍ରଶ୍ନର ଉତ୍ତର ପାଇଗଲି। ଦ୍ୱିତୀୟ ପ୍ରଶ୍ନ, ଆପଣ ପଥର ହେଇ ଆସି ବସିଲେ, ଏଠି ପୂଜା ପାଇଲେ, ଲୋକ ଆଇଲେ ମୁଣ୍ଡ ମାଇଲେ, କିନ୍ତୁ ଏଠି ମୁଣ୍ଡିଆ ମାରିବା ଲୋକ ଘରକୁ ପଥର ହେଇକିରି ପଳେଇଗଲେ। ଅନ୍ୟର ଦୁଃଖ କଷ୍ଟ ଯନ୍ତ୍ରଣା କାନ୍ଦଣା କିଛି ତାଙ୍କୁ ଜଣାଗଲାନି। କାରଣ କହିଲା, ବାବୁରେ, ମୁଁ ଯେତେବେଳେ ପଥର ପଡ଼ିଥିଲା କୋଉଠି ତୁଠରେ, ହଠାତ୍ କିନା ରାତିରେ ଗୋଟେ ଲୋକ କହିଲା ଲୋକଙ୍କୁ, ବାବୁରେ ମତେ ସପନ ହେଇଛି, ସେ ଚିକିଣିଆ ପଥରଟା ହଉଛି ଆମ ଗାଁର ଖରା ଖାଇ ମା। ସାଙ୍ଗେ ସାଙ୍ଗେ ଲୋକମାନେ ତା କଥାରେ ଆସିଲେ, ପଥର ଟିକେ ଧୋଇଦେଲେ। ସବୁଦିନ ସେଠି ଗୋଡ଼ ଘଷୁଥିଲେ ସେଇ ପଥରରେ, ଚିକିଣିଆ ହେଇଯାଇଥିଲା। ସେ ପଥର ଟିକେ ଟେକି ଟିକେ ହଳଦୀ ପାଣିରେ ଗାଧେଇ ଦେଇ ହରିନାମ କରି ଆଣିକିରି ଗାଁ ମୁଣ୍ଡରେ ବସେଇ ଦେଲେ। ବୁଝିଛୁ ବାବୁ, ସେ ପଥର ସେଦିନରୁ ଖରା ଖାଇ ମା ପାଲଟିଗଲା। କାହିଁକି ପାଲଟିଗଲା? ଏବଂ ସେ ଖାଲି ଖରା ଖାଇ ମା ପାଲଟିଲାନି, ଗାଁରେ ଯଦି କୋଉ ପୁଅ ଝିଅର ବାହାଘର ହେଲା, ଆଗେ ମା ବୋଲି କହି ମତେ ପୂଜା କରିନେଲେ। ସେ ହଳଦୀ ପାଣି ଟିକେ ନେଇ ଉପରେ ପକେଇଦେଲେ, ଭାବିଲେ ଆମର ସବୁ ମଙ୍ଗଳ ହେଇଯିବ। ଏବଂ ଯଦି କାହାକୁ ରୋଗ ଟିକେ ଧଇଲା, ନଡ଼ିଆଟିଏ ଆଣି ମା ପାଖରେ ବାଡ଼େଇ ଦେଇ ସେ ପଥର ମା ପାଖରେ କହିଲା, ଲୋ ଖରା ଖାଇ ମା, ମୋ ପୁଅକୁ ଟିକେ ଭଲ କରିଦେବୁ। ତାପରେ ସେଇ ପଥରଟା ଭଗବାନ ପାଲଟିଗଲା। ପଥରରୁ ଭଗବାନ ପାଲଟିବାର କାରଣ କ'ଣ ଜାଣିଛୁ ନା? ମୁଁ ଜାଣିନି ଆଜ୍ଞା, ମୂର୍ଖ ଲୋକ କେମିତି ଜାଣିବି? ହେଲେ ରେ ଶ୍ରଦ୍ଧା, ଶ୍ରଦ୍ଧା, ଶ୍ରଦ୍ଧା ପଥର ଭିତରେ ମାଙ୍କୁ କ'ଣ କଲା? ଆବାହନ କରି ଆଣିଲା। ଏବଂ ସେଇ ପଥର ସମସ୍ତଙ୍କ ପାଇଁ ପଥର ନୁହେଁ, ବରଦାୟୀ ମା ପାଲଟିଗଲା। ତୁ ବୁଝିଛୁ ଏ ଦୁନିଆକୁ ପ୍ରକୃତରେ ମଣିଷ ମଣିଷକୁ କାହିଁକି ଭଲ ପାଏ ଜାଣିଛୁ? କୁମ୍ଭାର ପଚାରୁଛି, କୁମ୍ଭାର କ'ଣ ଆଜ୍ଞା? ନା କେବଳ ବାସନା ପୂର୍ତ୍ତି ପାଇଁ ଏ ମଣିଷ ଅନ୍ୟକୁ ଭଲ ପାଏ। ନା ଶ୍ରଦ୍ଧା ଥାଏ ନା ଆନ୍ତରିକତା ଥାଏ। ଯୋଉଦିନ ଠାରୁ ପାଇବା ସରିଯାଏ, ସେଇଦିନ ଠାରୁ ସମସ୍ତେ ଦୂର ହେଇଯାଆନ୍ତି ଏ ସଂସାରରେ। ଫଳତଃ ପରସ୍ପର ପଥର ପାଲଟି ଯାଆନ୍ତି। ଅନ୍ୟର ଦୁଃଖରେ ଆଉ ଜଣେ କେବେ ବି ଭିତର ତାର ଦୟାର୍ଦ୍ର ହୁଏନି। କାରଣ ବୁଝିଲୁ, ଶ୍ରଦ୍ଧା ନଥିବା କାରଣ। ଅନ୍ୟର ଯନ୍ତ୍ରଣା, ଅନ୍ୟର କଷ୍ଟ, ଅନ୍ୟର ଦୁଃଖ ଆଉ ଜଣେ ତା ପାଖରେ ଥିଲେ ବି ତାକୁ ଜଣା ପଡ଼େ ନାହିଁ। ବୁଝିଲୁ ନା? କୁମ୍ଭାର କହିଲା, ହଁ ଆଜ୍ଞା ବୁଝିଲି। ବୋଲାନ କବାନ ହେଲା, ମୁଁ ବୁଝିଲି ପ୍ରଭୁ। ତେଣୁ ହିନ୍ଦୁ ଧର୍ମର ପରମ୍ପରା ହେଲା ଶ୍ରେଷ୍ଠମାନଙ୍କୁ ଟିକେ ସମ୍ମାନ ଦେବା। ହଁ, ଚତୁଃସନକୁ ପ୍ରଣାମ କରୁଛନ୍ତି କିଏ? ପୃଥୁ ମହାରାଜ। ପ୍ରଣାମ କରି କ'ଣ କହିଲେ ଜାଣିଛନ୍ତି? କହିଲେ ଅତ୍ୟନ୍ତ ଭାଗ୍ୟର କଥା। କ'ଣ କହିଲେ? ଯେ ଭକ୍ତ ଜନକୁ ନ ସେବେ ଗୋବିନ୍ଦ, ସେ ସୁଖେ ସମ୍ପଦ କି ଲାଭେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଭମୁନି ତୁମ୍ଭ ଆଗମନ ହେ ଗୋବିନ୍ଦ, ମଙ୍ଗଳମଣି ଜୀବନ ଗୋବିନ୍ଦ ଗୋବିନ୍ଦ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ତୁମ୍ଭର ବ୍ରତ ବିଧି ଆଦି ହେ ଗୋବିନ୍ଦ, ଆଚରନ୍ତି ଯେ ମୋକ୍ଷ ବାଦୀ ହେ ଗୋବିନ୍ଦ ଗୋବିନ୍ଦ।
ଗୋବିନ୍ଦ ଗୋବିନ୍ଦ ହେ ଗୋବିନ୍ଦ
ସେ ତେବେ ମୋକ୍ଷ ମାର୍ଗ ପାନ୍ତି ହେ ଗୋବିନ୍ଦ, ଏ ବିଷ୍ଣୁ ମାୟା ରୁତରନ୍ତି ହେ ଗୋବିନ୍ଦ ଗୋବିନ୍ଦ।
ଗୋବିନ୍ଦ ଗୋବିନ୍ଦ ହେ ଗୋବିନ୍ଦ
ବୋଲାନ କବାନ। କ'ଣ କହିଲେ ଜାଣିଛନ୍ତି ନା? ଭଗବାନ ପୃଥୁ ଚତୁଃସନକୁ କ'ଣ କହୁଛନ୍ତି ଶୁଣିଲେ କି? କହିଲେ ଯୋଉ ବ୍ୟକ୍ତିର ଈଶ୍ୱରଙ୍କୁ ପୂଜା କରେ ଈଶ୍ୱର ବୋଲି ଭାବି, ଏବଂ ଈଶ୍ୱରଙ୍କ ନିକଟରେ ବା ଈଶ୍ୱରଙ୍କ ଦ୍ୱାରା ସୃଷ୍ଟ ମଣିଷମାନଙ୍କୁ ଯିଏ ଅନ୍ତରରୁ ଘୃଣା କରେ, ଯିଏ ଅନ୍ୟକୁ ଖାଲରେ ପକାଇବା ପାଇଁ ଚେଷ୍ଟା କରେ, ଯିଏ ଭକ୍ତମାନଙ୍କୁ ଦେଖିଲେ ଯାହାର ହୃଦୟ ଜଳିଯାଏ, ଯେଉଁମାନେ ପ୍ରାର୍ଥନା ବନ୍ଦନା କରନ୍ତି ସେମାନଙ୍କୁ ଯେଉଁମାନେ କଷ୍ଟ ଦିଅନ୍ତି, ଯେଉଁମାନେ ଈଶ୍ୱର ଅନୁରାଗୀ ମଣିଷକୁ ଘୃଣା କରନ୍ତି, ସେମାନେ ଭାବନ୍ତି ସବୁଠାରୁ ନିମ୍ନ ସ୍ତରର ମଣିଷ ଭଜନ କରନ୍ତି। ଆପଣ ଏବେ ଯାଆନ୍ତୁ ଦେଖିବେ, ପଚାରିବେ ଯେଉଁଗୁଡ଼ାକ ମୁଣ୍ଡ ଖରାପ ସେମାନେ ଭଜନ କରିବେ ନା, ଆମର କ'ଣ ମୁଣ୍ଡ ଖରାପ ହେଇଛି ଯିବୁ, ଆମ ମୁଣ୍ଡ ଭଲ ଅଛି। ଏମିତି ସମୟ ଆସିବ, ଦିନେ ନା ଦିନେ ସେଇ ଜାଗାକୁ ଯିବା ପାଇଁ ପଡ଼ିବ। ସେ ହେଉଛି କେବଳ ଏକମାତ୍ର ଭଗବାନ, ଆଉ କୋଉ ଜାଗା ନଥିବ, କୋଉଠି ବସିପାରିବନି ସେ ବ୍ୟକ୍ତି। ସେ କଥା କହିଲେ ଆପଣଙ୍କର ସାଧନା କାହିଁକି ଆମେ ଜଣକୁ ପ୍ରଣାମ କରୁ? ଏଠି ବସିଲେ ମୁଣ୍ଡିଆ ମାରିବେ, କାରଣ କ'ଣ ହଉଛି ନା, ଯେହେତୁ ଗୋଲାପ ଗଛ ପାଖରେ କାନିଶ୍ରୀ ଗଛ ବଢ଼ିଛି, ଉଭୟ ସାର ପାଣି ଗୋଲାପ ଗଛକୁ ଯେତିକି ମିଳିବ କାନିଶ୍ରୀକି ସେତିକି ମିଳିବ। ଯେହେତୁ ଆମେ ଭଗବାନଙ୍କ ପାଖରେ ବସିଛୁ, ଭଗବାନଙ୍କୁ ଯାହା ସମ୍ମାନ ମିଳିବ ଆମକୁ ବି ସେ ସମ୍ମାନ ମିଳେ। ଆମେ ଯେତେବେଳେ ତାଙ୍କଠାରୁ ଦୂରେଇ ଯିବା, କିଏ ଆମକୁ ପଚାରିବ? ରାସ୍ତାରେ ହଜାର ଲୋକ ଯାଉଛନ୍ତି, କିଏ କାହାକୁ ପଚାରୁଛି? କେବଳ ଭଗବାନଙ୍କ ପାଇଁ। କ'ଣ କହିଲେ ଭଗବାନ ଅର୍ଜୁନକୁ? ଶ୍ରୀମଦ୍ ଭଗବତ ଗୀତା ଯଦି ଆପଣ କୋଉ ବହି ନ ପଢ଼ନ୍ତି, ସେ ବହିକି ପଢ଼ନ୍ତୁ, ସବୁ ତା ଭିତରେ ଅଛି। ଯେତେବେଳେ ମୋର ମନ ଦୁଃଖ ହୁଏ, ମନ ଖୁସି ହୁଏ, ସଂସାରରେ ଯାହା କିଛି ଘଟେ, ଯେତେବେଳେ ମୁଁ ଯାଇକିରି ସେଇ ମାଆକୁ ଖେଳେଇ ଦିଏ, ସବୁ ଉତ୍ତର ମିଳିଯାଏ ମୋତେ। ଆପଣ ବି ଖେଳାନ୍ତୁ, ମିଳିବ। ଯଦି ବୁଝି ନ ପାରୁଛନ୍ତି ବି ଖେଳାନ୍ତୁ, ମିଳିବ। ସବୁ ଉତ୍ତର ତା ଭିତରେ ଅଛି ଜୀବନର କଥା। ଭଗବାନ କ'ଣ କହିଲେ ଅର୍ଜୁନକୁ? କହିଲେ ମନୁଷ୍ୟାଣାମ ସହସ୍ରେଷୁ ଯତତା କଶ୍ଚିତ୍ ଯତତି ସିଦ୍ଧୟେ। କହିଲେ ହେ ଅର୍ଜୁନ, ମନୁଷ୍ୟାଣାମ ସହସ୍ରେଷୁ, ସହସ୍ର ମାନେ ହଜାର ହଜାର, ଅସଂଖ୍ୟ ଅସଂଖ୍ୟ ମଣିଷ କ'ଣ କରନ୍ତି ନା, କଶ୍ଚିତ୍ ଯତତି ସିଦ୍ଧୟେ, ହଜାର ହଜାର ଲୋକମାନଙ୍କ ଭିତରୁ କିଛି କିଛି ଲୋକ ଭଗବାନଙ୍କ ଭଜନ କରିବା ପାଇଁ ମନ ବଳାନ୍ତି। ଯଦି ଗୋଟିଏ ଘରରେ 20, 25, 30 ଥିବେ, ମାତ୍ର 2-3 ଭଗବାନଙ୍କ ଭକ୍ତ ଥିବେ, ଆଉ ସବୁ ଖାଇଲା ବାଲା, ଖାଲି ରାମ୍ପି ବିଦାରି, ସକାଳେ କୋଉ ଆଇଟମ୍, ସନ୍ଧ୍ୟାବେଳେ, ମଧ୍ୟାହ୍ନରେ, ରାତିରେ କେମିତି ଭଲ ଭଲ ଖାଇବେ, ବୁଲିବେ, ତାଙ୍କର କେବଳ ଏଇ ଚିନ୍ତା ଥାଏ। କେମିତି ଟଙ୍କାଟା 10 ଟଙ୍କା ହବ, କେମିତି 1000 ଟଙ୍କା ହବ, କିନ୍ତୁ ଆହୁରି 50 ମହଲା ଘର କୋଉଠି ହବ, ସେ ଯୋଜନା ଥାଏ। କିନ୍ତୁ ସେ ଯୋଜନା ସହିତ ଭଗବାନଙ୍କ ଯୋଜନା କିଛି ନଥାଏ। ଯଦି କୌଣସି ଭଲ ଦିନରେ ଟିକେ କହିବେ, ଟିକେ ଭାଇ ଟିକେ ମୁଣ୍ଡିଆ ମାରିଦେଲ, ଓ କାମ ହଉଛି ଭଗବାନ, ମୁଁ ମୁଣ୍ଡିଆ ମାରୁଛି, ମୁଁ କାମ ସାରି ଯିବି ନା ଯା। ଯଦି କେହି ମୁଣ୍ଡିଆ ମାରିଲା, କହିଲେ କ'ଣ ଏତେ ସମୟ ଯେ ଠାକୁର ଘରେ ଗୁଣୁ ଗୁଣୁ ହେଉଛ, ଆସ ଇଆଡ଼େ କାମ କର, କାମ ବଡ଼ ନା ଠାକୁର ବଡ଼? ଭଗବାନ କହୁଛନ୍ତି ଏଇଭଳିଆ ଲୋକ ସଂସାରରେ ବହୁତ ମିଳନ୍ତି। ମନୁଷ୍ୟାଣାମ ସହସ୍ରେଷୁ, ହଜାର ହଜାର ମଣିଷ ମାନଙ୍କ ଭିତରେ କଶ୍ଚିତ୍ ଯତତି ସିଦ୍ଧୟେ, କେହି କେହି ପୁଣ୍ୟବନ୍ତ ଭାଗ୍ୟବନ୍ତ ମାନେ ପୂର୍ବଜନ୍ମର ସୁକୃତ ଫଳରୁ ମୋତେ ଜାଣିପାରନ୍ତି। ଜାଣିପାରିବା ଏତେ ସହଜ ନୁହେଁ, ଜମାରୁ ସହଜ ନୁହେଁ। ଆପଣ ଭାବନ୍ତୁନି ଏଠି ଯୋଉ ବସିଛନ୍ତି ଆପଣ, ଏଇ ଜନ୍ମର ତପସ୍ୟା। ଭଗବାନ କହୁଛନ୍ତି ଯୋଗ ଭ୍ରଷ୍ଟ ଭିଜାୟତେ, କୋଉ କୋଉ ଜନ୍ମରୁ ଚେଷ୍ଟା କରି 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 ଆସି ଏତିକି ପୁଣ୍ୟ ମିଳିଛି। ଏ ଜନ୍ମର ନୁହେଁ, ଏ ଜନ୍ମର ଆଦୌ ନୁହେଁ। ଭଗବାନ କହୁଛନ୍ତି ଟିକିଏ ଶ୍ରଦ୍ଧା ଆସିଯାଏ ପୂର୍ବ ଜନ୍ମର ତପସ୍ୟା ବଳରୁ, ମୋ କଥାରେ ମୋ କାର୍ଯ୍ୟରେ ଟିକିଏ ମାତ୍ର ଶ୍ରଦ୍ଧା ଆସି ଯାଏ, କଶ୍ଚିତ ଯତତି ସିଦ୍ଧୟେ। ପୁଣି କେତେ କେତେ ମଣିଷମାନେ 2-4 ଦିନ ଆସିକିରି 8 ଦିନ ଆସିଲା ପରେ ସେଇ ଚାଲିଯାଆନ୍ତି। ପଚାରିଲେ କ'ଣ ନା ସେଇ କଥା ତ, ସେଇ ରାମ କୃଷ୍ଣ, ସେ ଆଉ କ'ଣ, ଏଇଟା ତ ମୁଁ ପଢ଼ିଥିଲି ସେ ଅମକ ବହିରେ, ଆଉ ସିଏ କ'ଣ କହିବେ, ମୁଁ ତ ଏଇଟା ଜାଣିଛି, ଆଉ ସୀତାକୁ ରାମ ବାହା ହେଇଥିଲେ, ଆଉ ଦଶରଥ ମରିଗଲେ, ଆଉ ସବୁ ତ ଏଇଟା ଜାଣିଛି, ଏଇଟା କ'ଣ ଆଉ ସେଇ କଥା ତ। ଭଗବାନ କହୁଛନ୍ତି ରେ ହତଭାଗ୍ୟ ମଣିଷ, ଭଗବାନଙ୍କ କଥା ସେଇ ବାହାଘର ଖାହାଘର ଖିଆପିଆ ନୁହେଁ। ଦୈନନ୍ଦିନ ଭଗବାନ ପ୍ରାଣ ଭରି ଦିଅନ୍ତି ତମ ଭିତରେ କଥା ମାଧ୍ୟମରେ, ବ୍ୟଥା ହରଣ କରନ୍ତି, ତମ ଶରୀରରୁ ପାପ ନଷ୍ଟ ହୁଏ, ରୋଗକୁ ହରଣ କରି ନେଇଯାଆନ୍ତି, ଦୁର୍ବୁଦ୍ଧିକି ସୁବୁଦ୍ଧିରେ ପରିଣତ କରନ୍ତି ଏବଂ ତୁମେ ଭଗବାନଙ୍କ ସାମ୍ନାରେ ବସିଲେ ତୁମର ଆପେ ଆପେ ମଙ୍ଗଳ ହେଇଥାଏ। ଶିଷ୍ୟ ପଚାରିଲା, କିପରି ଗୁରୁଦେବ? କହିଲେ, ଆରେ ଚଣ୍ଡାଳ, ଯଦି କୌଣସି ଜାଗାରେ ନିଆଁ ଜଳୁଛି, ତୁ ଯାଇ ସେଠି ବସିଯିବୁ, ନିଆଁ କ'ଣ ତୋତେ ମାଗିବ 20 ଟଙ୍କା ଦେଲେ ତୋତେ ଗରମ ହବ? ଆପେ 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 ତୋତେ ଗରମ ଅନୁଭୂତ ହବ। ତୁ ଯାଇ ଯଦି ବରଫ ଗଦା ପାଖରେ ଯାଇ ବସିଯିବୁ, ଚୁଣ୍ଟିଆ ଭଳିଆ, ଚୁଣ୍ଟିଆ ମୂଷା ଭଳିଆ ବସିଯିବୁ, ନିଶ୍ଚିତ ତୋତେ ଥଣ୍ଡା ହବ। ସେଇଭଳି ଭଗବାନ ସେଇଭଳିରେ ତୋର ଭକ୍ତି ଥାଉ, ଭାବ ଥାଉ, କିଛି ନଥାଉ, ବରଂ ଯଦି କିଛି ସମୟ ଯାଇ ସେଠି ବସିଯିବୁ, ତୋର ଶ୍ରଦ୍ଧା ନଥିଲେ ବି ଉପକାର ହବ। ହେଲା, ଭଗବାନ କହୁଛନ୍ତି କଶ୍ଚିତ ଯତତି ସିଦ୍ଧୟେ। ଧ୍ରୁବ ମହାରାଜଙ୍କୁ ଭଗବାନ ସେଇଭଳି କହିଲେ, ଧ୍ରୁବ ମହାରାଜ କାହାଠାରୁ? ନାରଦଙ୍କ ଠାରୁ ଦୀକ୍ଷା ନେଇ ଯେତେବେଳେ ଜପ ପୂଜା ଆରମ୍ଭ କରିଦେଲେ, ଭଗବାନଙ୍କ ଧ୍ୟାନରେ ତଲ୍ଲୀନ ହେଇଗଲେ, ହଠାତ୍ ଭଗବାନ ଆସି ଦେଖା ଦେଇଦେଲେ। ଦେଖା ଦେଇଦେଲେ, କେମିତି ଦେଖାଦେଲେ? ନାରଦ ଆଙ୍କି ଦେଇଥିଲେ ଚିତ୍ର, କହିଲେ ଏଇଭଳିଆ ଏଇଭଳିଆ ଧ୍ୟାନ କରିବୁ ରେ, ଭଗବାନଙ୍କ ମୁହଁ ଏଇଭଳି, ନାକ ଏଇଭଳି, ଆଖି ଏଇଭଳି, ଗୋଡ଼ ଏଇଭଳି, ମନ ଭିତରେ ଗୋଟିଏ ସୁନ୍ଦର ଚିତ୍ରକୁ ଆଙ୍କି ଦେଇ ଚାଲିଗଲେ ନାରଦ। ହେଲା, ସାଧୁମାନେ ସେଇଭଳି ତୁମ ମନ ଭିତରେ ଗୋଟିଏ ପବିତ୍ର ସ୍ୱରୂପକୁ ଆଙ୍କି ଦେଇଥାନ୍ତି। ସେ ଯୋଉ ଗୁରୁ ପ୍ରତିଷ୍ଠା ମୂର୍ତ୍ତି, ଗୁରୁ ପ୍ରତିଷ୍ଠା କଥା, ଗୁରୁ ପ୍ରତିଷ୍ଠା ଭାବ ତୁମ ଭିତରେ ଆପେ ଆପେ ସଂକ୍ରମିତ ହେଇଯାଏ। ଯାହା ଘରେ ରହିଲେ ହବନି କି ଟିଭିରୁ ଶୁଣିଲେ ହବନି, ପ୍ରତ୍ୟକ୍ଷ ଭାବରେ ତମକୁ ଗ୍ରହଣ କରିବା ପାଇଁ ପଡ଼ିବ ଏବଂ ତାହା ସଦ୍ଗୁରୁଙ୍କ ମୁହଁରୁ ନିଃସୃତ ହେଇଥିବ। ତୁମେ ଡବା କ୍ଷୀର ପିଇଛ ଆଉ ଗାଈ କ୍ଷୀର ପିଇଛ। ଗାଈ କ୍ଷୀର ପିଇଲେ ତୁମର ଦେହ ଖରାପ ହବନି, କିନ୍ତୁ ଡବା କ୍ଷୀର ପିଇଲେ ବେମାରିଆ ହିଁ ମରିବ। ମରିବ ନା ନାହିଁ? ଆଉ ଟିଭିର ହଉଛି ସେଇ ହରି କଥା, ଆଉ ଗୁରୁଙ୍କ ମୁହଁରୁ ଶୁଣିବା ଏଇ ହରି କଥା। ଗୁରୁଙ୍କ ମୁହଁରୁ ଶୁଣିବା ସମ୍ମୁଖରେ ହେଲା ଗାଈର ଅସଲି କ୍ଷୀର, ଦୁଆଁ ହେଇଥିବା ତାଜା କ୍ଷୀର। ଟିଭିରୁ ଶୁଣିବା ହେଲା ଡବା କ୍ଷୀର। ଉଭୟ କ୍ଷୀର, କିନ୍ତୁ କିମତ ବଦଳି ଯାଇ। ତାଜା ରସକୁ ସାଙ୍ଗେ ସାଙ୍ଗେ ଜୁସ୍ ବନେଇ ପିଅ, ଶରୀରରେ କିଛି ପ୍ରତିକ୍ରିୟା ହବନି। ଯାଉ କମ୍ପାନୀ ବାଲା ଡବା ଫଳରସ ଆଣି ପିଇବ, ଲାଭ ହବନି, ବରଂ ଶରୀରରେ କ୍ଷତି ହବ। ପଇସା ଠାରୁ ଅଧିକା, କିନ୍ତୁ ବେମାର। କିନ୍ତୁ ଭଗବାନ କହୁଛନ୍ତି, ଯୋଉମାନେ ସଦ୍ଗୁରୁଙ୍କ ନିକଟରୁ ତାଙ୍କ ଶ୍ରୀମୁଖରୁ ଶ୍ରଦ୍ଧାପୂର୍ବକ ମୋର ବାଣୀକି ଶ୍ରବଣ କରନ୍ତି ସନ୍ଧ୍ୟା ସକାଳରେ, ହେ ଅର୍ଜୁନ, ତାଙ୍କର ଆଉ ପୁନର୍ଜନ୍ମ ନଥାଏ। ବୋଲାନ୍ଦ ଏକବାର ହରି। ପୃଥୁ ସେଇ ପାଇଁ ପ୍ରଣାମ କରୁଛନ୍ତି ସନକଙ୍କୁ, ଯେ କି ଅନେକ ତପସ୍ୟାର ଫଳରୁ ଆପଣ ଆସି ଆଜି ମୋ ଘରେ ପହଞ୍ଚିଗଲେ। ଗଙ୍ଗା ନଦୀ ନିକଟକୁ ଗଲେ ପବିତ୍ର ହୁଅନ୍ତି, କିନ୍ତୁ ସାଧୁ ଦର୍ଶନ ମାତ୍ରକେ ପବିତ୍ର ହେଇଯାଆନ୍ତି। ସେଇପାଇଁ କହିଛନ୍ତି କିଏ ନା ଭଗବାନ ଶଙ୍କର ମାଙ୍କୁ କହିଛନ୍ତି, ହେଲେ ସାଧୁ ଅବଜ୍ଞା କରଇ ଭବାନୀ। ହେଲେ ହେ ଭବାନୀ, ଯୋଉଦିନ ଠାରୁ ବିଭୀଷଣ ରୂପକ ସାଧୁକୁ ଅବଜ୍ଞା କଲା କିଏ ସେ ରାବଣ, ସେଇଦିନ ଠାରୁ ତାର କୁପରିଣାମ ଆରମ୍ଭ ହେଇଗଲା ତା ଲଙ୍କାପୁରୀରେ। ଯୋଉଦିନ ଠାରୁ ବିଦୁରକୁ ତିରସ୍କାର କରିକିରି କୌରବ ମାନେ ବିଦା କରିଦେଲେ ଘରୁ, ସେଇଦିନ ଠାରୁ ବିପତ୍ତି ଆରମ୍ଭ ହେଇଗଲା। ମନେ ରଖିଥିବ ଭବାନୀ, ସାଧୁ ନିନ୍ଦା କରିବନି, ସଦ୍ଗୁରୁଙ୍କ ନିକଟରୁ ହରିକଥା ଶ୍ରଦ୍ଧା ଚିତ୍ତରେ ଶ୍ରବଣ କରିବ, ଡୋଳେଇବନି, ଅନ୍ୟମନସ୍କ ହବନି। ଶରୀରରେ ପୀଡ଼ା ହେଲେ ବି ମଧ୍ୟ ପୀଡ଼ାକୁ ଭୁଲି ହରିନାମ ଶୁଣିବ, ତୁମର ମଙ୍ଗଳ ହବ, କଲ୍ୟାଣ ହବ, ନିଶ୍ଚିନ୍ତ କଲ୍ୟାଣ ହବ। ତୁମର ଖାଲି କଲ୍ୟାଣ ହବନି, ତୁମ ପରିବାର ଜଗତର ସମଗ୍ର କଲ୍ୟାଣ ହବ। ହେଲା, ଏକଥା କହିଲେ ଧ୍ରୁବ ପଚାରୁଛି ଭଗବାନଙ୍କୁ। ନାରଦ ଆଙ୍କି ଦେଇଗଲେ ଚିତ୍ର, କହିଲେ ଏଇ ରୂପକୁ ଧ୍ୟାନ କରିବୁ, ଏଇ ମନ୍ତ୍ରକୁ ଧ୍ୟାନ କରିବୁ ମନରେ, ଏଇ ମନ୍ତ୍ରକୁ ଜପ କରିବୁ, ଜରୁର ଭଗବାନ ଆସିବେ। ଧ୍ରୁବ ବସିଗଲେ, ଗୁରୁ ବାକ୍ୟରେ ଅଗାଧ ବିଶ୍ୱାସ ରଖି ବସିଗଲେ। ଜାଣିଲେ ଇଏ ସାଧାରଣ ଗୁରୁ ନୁହନ୍ତି, ନାରଦ, ଇଏ ଭଗବାନ, ସାକ୍ଷାତ ଭଗବାନ ନାରଦ। ଗୁରୁ ବାକ୍ୟରେ ବିଶ୍ୱାସ କରି ବସିଗଲା ପରେ ଜପ କରୁ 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 ଦିନ ରାତି ବର୍ଷ ମାସ ବିତି ଯାଇଛି। ସେଇ ଗୁରୁ ପ୍ରତିଷ୍ଠା ମୂର୍ତ୍ତି ଆଉ ମନ୍ତ୍ରକୁ ଜପ କରୁଛନ୍ତି, କୋଉଦିନ ଆସିବେ ବୋଲି ଜଣା ନାହିଁ। ଆମେ ହେଇଥିଲେ ସାଙ୍ଗେ ସାଙ୍ଗେ ଫୋନ କରିକିରି, ନନା କାହିଁ ହନୁମାନ ଦେଖାଯାଉନାହାନ୍ତି? 7 ଦିନ ହେଲାଣି ହନୁମାନ ଚାଳିଶା ପଢ଼ିଲିଣି, କାହିଁ କିଛି ଠଉରେଇ ପାରୁନି ମୁଁ, ଠକ୍ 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 ସବୁ କିଛି ହଉନି। କ'ଣ ସତ କହିଲ ମନ୍ତ୍ର ନା ଭୁଲ ଭାଲ କରି କହିଛ, ନା ଅଳ୍ପ ପଇସା ଦେଲି ଭଲରେ କହିଲନି? କିନ୍ତୁ ଧ୍ରୁବ ପଚାରି ନଥିଲା ଗୁରୁଙ୍କୁ ଯେ କାହିଁକି ଆସିଲେନି, କ'ଣ ପାଇଁ ଆସିଲେନି, କେମିତି ଆସିଲେନି, ଆସିବେ କି ନ ଆସିବେ ପତ୍ତା ହିଁ ନାହିଁ। କାରଣ ଗୁରୁ ପାଖରେ ଅଗାଧ ବିଶ୍ୱାସ ଅଛି, ମୋତେ ମୋ କର୍ମ କରିବା ପାଇଁ ପଡ଼ିବ, ମୋତେ ଗୁରୁ ଆଜ୍ଞାକୁ ପାଳନ କରିବା ପାଇଁ ପଡ଼ିବ। ଆସିବେ ନ ଆସିବେ କି କେବେ ନ ଆସିବେ, ଏ ଜନ୍ମରେ ଆସିବେ, କୋଉ କୋଉ ଜନ୍ମରେ ଆସିବେ କି ଲକ୍ଷେ ଜନ୍ମ ପରେ ଆସିବେ, ମୋର ସେ କଥା ବିଚାର କରିବାର ନାହିଁ। ଯୋଉଠି ବିଚାର ଆସିଗଲା ସେଇଠୁ ଭଗବାନଙ୍କ ଭାବ ଚାଲିଗଲା। ନିବିଷ୍ଟ ଭାବରେ ଗୁରୁ ମନ୍ତ୍ରକୁ ଜପ କରୁଛନ୍ତି। କିଏ ସେ? ଧ୍ରୁବ। ହଠାତ୍ କିନା ଦେଖିଲେ ଯୋଉ ମୂର୍ତ୍ତିକି ସେ ଚିନ୍ତା କରୁଥିଲେ ହୃଦୟ ଭିତରେ, ସିଏ ମୂର୍ତ୍ତି ଆଉ ନାହିଁ, ଭିତରେ ଦେଖାଦେନ, ଅନ୍ଧାରିଆ ଦେଖାଗଲାଣି। ଯେତେବେଳେ ହଠାତ୍ କିନା ସାପଟା ତା ମଣିକି ହଜେଇ ଦେଇଥିବ, କୋଉ ଭଳିଆ ଅବସ୍ଥା ପ୍ରାପ୍ତ ହୁଏ। ଅନେକ ଦିନ ହେଲାଣି ଭଗବାନ କହୁଛନ୍ତି, ମନୁଷ୍ୟାଣାମ ସହସ୍ରେଷୁ ଯତତାମପି ସିଦ୍ଧୟେ। ହଜାର ହଜାର ମଣିଷ ଭିତରୁ ଜଣେ ଜଣେ ଭଗବାନଙ୍କୁ ଜାଣନ୍ତି, ତା ଭିତରୁ କ୍ୱଚିତ ଲୋକ ଭଗବାନଙ୍କୁ ପାଇବା ପାଇଁ, ଭଗବାନ କଥା ଶୁଣିବା ପାଇଁ ବ୍ୟାକୁଳ ହୁଅନ୍ତି। ବ୍ୟାକୁଳତା ଆସେନି ଅନ୍ତରରେ। ଭଗବାନ କହୁଛନ୍ତି ବ୍ୟାକୁଳତା ଆସେନି। ଭଗବାନ ଆହୁରି ମଧ୍ୟ କହୁଛନ୍ତି ତମେ ଭଗବାନଙ୍କୁ ବିଚାର କରିପାରିବନି, ଭଗବାନ କ'ଣ, ମନ୍ତ୍ର କ'ଣ, ଗୁରୁ କ'ଣ ବିଚାର କରିବନି। ଯଦି ତମେ ବିଚାର କରିବ, ତମ ଦୃଷ୍ଟିରେ ବିଚାର କରିବ। କେମିତି ନା ଅନ୍ଧମାନଙ୍କର ହାତୀ ଦେଖିଲା ଭଳି ହେଲା। ଅନ୍ଧମାନେ ଦିନେ ପଚାରିଲେ ତାଙ୍କ ଲୋକଙ୍କୁ, କହିଲେ ଆମକୁ ଟିକେ, ଆମେ 10-15 ଅନ୍ଧ ଅଛୁ, ଆମକୁ ଟିକେ ହାତୀ ଦେଖେଇ ଦଉନ। କହିଲା ହୋରୁ ହୋରୁ ଆଜି ହାତୀ ଦେଖେଇଦେବି। ଗୋଟେ ହାତୀକି ଆଣିକିରି ବାନ୍ଧିଲେ, ଅନ୍ଧମାନଙ୍କୁ ଛାଡ଼ିଦେଲେ, ଯା ହାତୀକି ଦେଖ। ଅନ୍ଧମାନେ କେମିତି ଦେଖନ୍ତି? ଉଣ୍ଡାଳି ଉଣ୍ଡାଳି ଦେଖନ୍ତି। ଯିଏ ସେ ହାତୀ ନାଙ୍ଗୁଡ଼କୁ ଧରିଦେଲା ତାକୁ ପଚରାଗଲା ହାତୀ କେମିତି? କହିଲା ଗୋଟେ ଲମ୍ବା ସାପ ଭଳିଆ ହାତୀ। ଯିଏ ଗୋଡ଼କୁ ଧରି ପକେଇଛି, କହିଲା ହାତୀ କେମିତି? କହିଲା ହାତୀ ଗୋଟା ଖୁଣ୍ଟ। ହଁ, ଯିଏ କାନକୁ ଧରି ପକେଇଲା, କହିଲା ହାତୀ ଗୋଟା କୁଲା ଭଳି। ଯିଏ ଦାନ୍ତକୁ ଧରି ପକେଇଛି, କହିଲା ହାତୀ ଗୋଟା ଲୁହା ଭଳି ବାଡ଼ିଟେ। ସମସ୍ତଙ୍କ ଠାରୁ ଭିନ୍ନ ଭିନ୍ନ ଉତ୍ତର, କିନ୍ତୁ ପ୍ରକୃତ ହାତୀ କ'ଣ କେହି ବି ଜାଣିନାହାନ୍ତି। ଭଗବାନ କହୁଛନ୍ତି ତମେ ଯେତେବେଳେ ବିଚାର କର, ତମ ଦୃଷ୍ଟିରେ ବିଚାର କର। ତେଣୁ ତୁମେ କ'ଣ କର ନା ଭଗବାନ ଏମିତି ସେମିତି ନୁହନ୍ତି, ଇଏ ଭଗବାନ ଭଲ ନୁହେଁ, ସେ ମଙ୍ଗଳା ପୂଜା କରେ, ସେ କାଳୀ ମାଙ୍କୁ ଶନିବାର ଯା, ସେ ସୋମବାର ଦିନ ସେ ଶିବ ମନ୍ଦିରକୁ ଯା, ଏସବୁ ତୁମ ବିଚାର। ଏବଂ ତୁମେ କ'ଣ ଆହୁରି ମଧ୍ୟ କୁହ, କହିଲେ ଏମିତି କରନ୍ତିନି ରେ, ତୁ ନାଲିଆ ଫୁଲ ଦେଇଥିଲୁ କି କଳା ଫୁଲ ଦେଇଦିଏ ଭଲ ହବ, ଏମିତି କରନି। ତୁ ଖାଇଥିଲୁ? ହଁ। ଶାଶୁ ମରିଯାଇଛି ପୂଜା କରିବୁନି ନା। ଏମିତି ସବୁ ବହୁତ ବହୁତ କଥା, ଭିନ୍ନ ଭିନ୍ନ କଥା। ତୁମେ କେତେବେଳେ ବିଚାର କର, କ'ଣ କର ନା ତୁମ ମନ ଅନୁସାରେ ବିଚାର, ତୁମ ମନ ଅନୁସାରେ ଯେଉଁ ବିଚାର କର ସେ ହେଉଛି ଅନ୍ଧମାନଙ୍କର ହାତୀ ଦେଖା ଭଳି। କାରଣ ତୁମ ବିଚାର ଦ୍ୱାରା ଭଗବାନ କେବେ ପ୍ରତିପାଦିତ ହେଇପାରିବେନି। କାହିଁକି ହେଇପାରିବେନି ନା ତମେ ମୋହଗ୍ରସ୍ତ। କେତେବେଳେ ତୁମେ ଭଗବାନଙ୍କୁ ଜାଣିବ ନା ମୋହମୁକ୍ତ ହେଲେ। ଭଗବାନ କହୁଛନ୍ତି, ଅର୍ଜୁନ କହିଲେ ନଷ୍ଟ ମୋହ ସ୍ମୃତି ଲବ୍ଧ୍ୱା, କହିଲେ ଏ ଭଗବାନ, ଏ ପର୍ଯ୍ୟନ୍ତ ଆପଣଙ୍କୁ ମୁଁ ଜାଣିପାରୁନଥିଲି, ଯେମିତି ମୋ ମୋହ ନଷ୍ଟ ହେଇଗଲା, ମୋ ଟିକିଏ ଟିକିଏ ମନେ ପଡୁଛି ଆପଣଙ୍କର କଥା। କୋଉ କଥା ମନେ ପଡୁଛି ଅର୍ଜୁନ? ନା ପୂର୍ବ ଜନ୍ମର କଥା ସବୁ ଟିକେ ଟିକେ ସ୍ମରଣ ଆସୁଛି। ମତେ ଯେମିତି ଲାଗୁଛି ମୁଁ ଆଜି ଆପଣଙ୍କ କଥା ଶୁଣୁନି କି କହୁନି ପ୍ରଭୁ, ଯେମିତି ହଜାର ହଜାର ଜନ୍ମ ମୋର ବ୍ୟତୀତ ହେଇଯାଇଛି ଆପଣଙ୍କ ପାଇଁ। ହଜାର ହଜାର ଥର ଆପଣ ମୋ ଆଗରେ ବସି ଉପଦେଶ ଦେଇଛନ୍ତି, ମତେ ଯେମିତି ଲାଗୁଛି ମୁଁ ଏମିତି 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 ଆପଣଙ୍କୁ ଭଜନ କରୁଥିଲି। ଧୀରେ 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 ମାନସ ପଟରେ ପୂର୍ବ ସ୍ମୃତି ସବୁ ଭାସି ଉଠି, ସେତେବେଳେ ସବୁ ମୋହ ନଷ୍ଟ ହେଇଯିବ। ଭାବିବନି ଯେ ମୁଁ କାର ମା, କାର ବାପା, କାର ଭାଇ, ନା। ସେତେବେଳେ ଆସିଯିବ କ'ଣ ନା ମୋହମୁକ୍ତ ଅବସ୍ଥା। ମୁଁ ଭଗବାନଙ୍କର ନିତ୍ୟ ସେବକ, ଆଜିର ନୁହେଁ, ଏ ଜନ୍ମ ମୋର ଜନ୍ମ ଜନ୍ମାନ୍ତରରେ। ଜନମ ଜନମ ଧରି ତୁମେ ମୋର ମୁଁ ତୁମରି, ଜନମ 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 ଧରି ତୁମେ ମୋର ମୁଁ ତୁମରି, ଜନମ ଜନମ ମୋ ଆଶା ଭରସା ଏକା, ମୋ ଆଶା ତୁମ ଶ୍ରୀପଦ, ତୁମେ ମୋ ମନ ଆକାଶ ନେଇ ଚାନ୍ଦ, ତୁମେ ମୋ ମନ ଆକାଶ ନେଇ ଚାନ୍ଦ। କହିଲେ ଏଇ ସମ୍ପର୍କ ଏବେକାର ନୁହେଁ, ଜନ୍ମ ଜନ୍ମର ସମ୍ପର୍କ। ନହେଲେ ଆପଣ ଏତେ ନିଜର ଲାଗନ୍ତିନି ପ୍ରଭୁ। ଲକ୍ଷେ ଲକ୍ଷେ ଲୋକ ତ ଏ ଦୁନିଆରେ ଅଛନ୍ତି। ଭଗବାନ କହନ୍ତି ସେମାନେ ଭୁଲି ଯାଆନ୍ତି ମତେ। କାହିଁକି ଭୁଲି ଯାଆନ୍ତି ଜାଣିଛ ନା? ପୂର୍ବ ଜନ୍ମର ସୁକୃତରୁ, କର୍ମଫଳରୁ ସେମାନଙ୍କୁ ପ୍ରଚୁର ଧନ ମିଳିଯାଇଥାଏ, ସବୁ କିଛି ମିଳିଯାଇଥାଏ। ନିଜ ପାଖରେ ସବୁ କିଛି ଦେଖି ମଣିଷ ମତେ ଭୁଲି ଯାଇଥାଏ। ଯେତେବେଳେ ମଣିଷ ସବୁ କିଛି ସୁବିଧାରେ ପାଇଯାଏ, ସହଜରେ ମିଳିଯାଏ ତାକୁ, କିଛି ପରିଶ୍ରମ କରିନି, ସକାଳୁ ଗଦା ଗଦା ଖାଦ୍ୟ ପଦାର୍ଥ, ଟଙ୍କା, ସୁନା ତା ପାଖରେ ଗଦା ହେଇଛି, ସେ ଜିନିଷକୁ ସବୁ ଦେଖି ମୋ ସହିତ ଥିବା ପୂର୍ବର ସମ୍ପର୍କକୁ ସବୁ ଭୁଲିଯାଏ। କେହି କେହି ତା ପାଖରେ ଆସି ପହଞ୍ଚି ଯାଆନ୍ତି, ତୁ ମୋର ଅତି ପ୍ରିୟ, ତୋ ବିନା ମୁଁ ବଞ୍ଚି ପାରୁନି। ଧୀରେ ଧୀରେ ମନ ସେଇ ଆଡ଼କୁ ଆକର୍ଷିତ ହେଇ ହେଇକା ଚାଲିଯାଏ। ପୁତ୍ର, ହଁ, ଗଣ୍ଡା ଗଣ୍ଡା ପୁଅ ନାତି ରାବଣ ଭଳିଆ ଦେଖି ସବୁ ବିସ୍ମରଣ ହେଇଯାଏ। ତା ପୂର୍ବ ଜନ୍ମର ସାଥୀକି ଭୁଲି ଏ ମିଛ ସାଥୀମାନଙ୍କ ସହିତ ସମ୍ବନ୍ଧ ପୁରା ଦୃଢ଼ୀଭୂତ କରିବାକୁ ଲାଗେ। ରାବଣ ଭଳିଆ ଗର୍ଜିକିରି କହେ, ଏ ମୋର ଏତେ ନାତି ଏତେ ପୁଅ, ମୋର କିଛି ହବନି। କିନ୍ତୁ କୌଣସି ଜିନିଷ ତା ପାଇଁ ସବୁବେଳେ ସାଥ ଦିଏ ନାଇଁ। ଭଗବାନ କହୁଛନ୍ତି ଏଇ ଜିନିଷ ଗୁଡାକ କଣ କରନ୍ତି? କହିଲେ ମୁକ୍ତୋପସୃଷ୍ୟୋପଦେଶାତ୍, କହିଲେ ମୁକ୍ତି ହବାରୁ ବଞ୍ଚିତ କରିଦିଏ ମଣିଷକୁ। ଧୀରେ ଧୀରେ ଆହୁରି କଣ କରେ ନା, ଆହୁରି ଲୋଭନୀୟ ବସ୍ତୁ ଗୁଡ଼ିକ ଧୀରେ ଧୀରେ ତାକୁ ମିଳିଥାଏ। କାରଣ କଣ? ଆମେ ସେଇ ସମୟରେ କହୁ, ହେଇ ଦେଖୁନ ମୁଁ ପୂଜା କରି କରି ମତେ କଣ ମିଳିଲା, ଦେଖ କେତେ ଭୁଲ କାମ କରୁଛନ୍ତି, ମାରୁଛନ୍ତି, ହାଣୁଛନ୍ତି, କେତେ କୋଟି କୋଟି ଟଙ୍କାର ମାଲିକ। ଭଗବାନ ଆମକୁ ବି କହିବେ ତମେ ବି ଧୋକାବାଜ। କାହିଁକି ତମେ ଧୋକାବାଜ? ନା ତମେ ଦେଖିକିରି କାନ୍ଦୁଛ, ତମେ ମତେ ମୋ ପାଇଁ କାନ୍ଦୁନ, ତାକୁ ଦେଖି କାନ୍ଦିଲଣି। ଆରେ ଚଣ୍ଡାଳ, ସେମାନେ ଦେଇଥିଲେ କରିଥିଲେ, ସେମାନଙ୍କୁ ସବୁ ତାଙ୍କ କର୍ମ ଅନୁସାରେ ମିଳୁଛି। ନା ପ୍ରଭୁ ତାକୁ ମାରି ଦଉନ, ମାରିବି କେମିତି? ଆରେ ପୁଣ୍ୟ ସିନା ସରିଲା ପରେ ତା କର୍ମ ତାକୁ ମାରିଦବ, ମୁଁ କଣ ମାରିବି? ମୁଁ କାହାକୁ ମାରିବା ପାଇଁ ଏ ଜଗତରେ ନାହିଁ, ମୁଁ ତାରିଆ ଲୋକ, ମୁଁ ମାରିବି କାହିଁକି? ନା ପ୍ରଭୁ ପାପୀମାନେ ମରିବେ କେମିତି, ତୋର ଚିନ୍ତା କାହିଁକି? ତୁ ଚିନ୍ତା କରନି କୋଉ ପାପୀର ମରଣ ପାଇଁ, ତୋ ଆତ୍ମା ଉଦ୍ଧାର ପାଇଁ ଚିନ୍ତା କରେ ରେ ମୂର୍ଖ। ସମୟ ଗଡ଼ି ଗଡ଼ିକା ଯାଉଛି, ତୋ ଆତ୍ମାକୁ ଉଦ୍ଧାର ନ କରି ତୁ କାହାର ମରିବାର ଚିନ୍ତା କାହିଁ କରୁଛୁ? କୋଉଠି କଣ ଘଟିଲା ଏତେ ତୋ ମୁଣ୍ଡରେ କାହିଁକି ଅବସୋସ? ଆରେ ପ୍ରକୃତିର ନିୟମ, ଯେତେବେଳେ ପୁଣ୍ୟ ଧୀରେ ଧୀରେ କ୍ଷୟ ହେଇଯିବ ନା, ତାରି କର୍ମ ତା ପାଇଁ ମୃତ୍ୟୁକୁ ନିମନ୍ତ୍ରଣ କରି ନେଇ ଆସିବ। ତୋର ବିଚାର କରିବାର ଆବଶ୍ୟକତା ନାହିଁ। କିନ୍ତୁ ବଡ଼ ଦୁର୍ଭାଗ୍ୟର କଥା, ଆମେ ଏଇ ଲୋକମାନଙ୍କୁ ଦେଖି ଭଗବାନଙ୍କ ସହିତ ସମ୍ପର୍କକୁ ଛିନ୍ନ କରି ଦୌଡ଼ି ସିଧା ଫୋପାଡ଼ି ଫୋପାଡ଼ି ଆଉ ହବନି, ସିଧା ଚାଲି ହେଲେ ରଖ, ଆମ ଆଉ ଶୁଣିବୁନି, ଆମକୁ ବହୁତ ଶୁଣେଇଲେଣି ମାସ ମାସ ଧରି, ଆମ କାନ ବଧିରା ପଡ଼ିଗଲାଣି, ଆମର କିଛି ହଉନି।
ହଁ, ଭଗବାନ କହୁଛନ୍ତି, ଆରେ ଚଣ୍ଡାଳ, ତମେ ଭଗବାନଙ୍କ ସହିତ ସମ୍ବନ୍ଧ ଯୋଡ଼ିବା ସହିତ ଇଏ ଭବ ଜଗତର କିଛି ସମ୍ବନ୍ଧ ହିଁ ନାହିଁ। ଏଠି ତମେ ଭାବୁଛ ଯେ ମୁଁ ଭଗବାନଙ୍କ କଥା ଶୁଣିଲେ ସକାଳୁ ତମ ଘରେ ପୁଳା ପୁଳା ଟଙ୍କା ପଡ଼ିବ। ଆରେ ଚଣ୍ଡାଳ, ଟଙ୍କା ପଡ଼ିବନି, ତମକୁ ଖାଲି ଟିକେ ବୁଦ୍ଧି କହିଦେବି ତମ ମୁଣ୍ଡରେ। ଏମିତିଆ ବୁଦ୍ଧି କହିବି ବିପଦରୁ ତମେ ତରିଯିବ। କିନ୍ତୁ ମନେ ରଖିଥାଅ, ଟଙ୍କା ଦେଲେ ତମେ ବିପଦରୁ ତରି ପାରିବନି ବୁଦ୍ଧି ଯଦି ନଥିବ। ଆଉ ସେ ବୁଦ୍ଧିଟା କେବଳ ମୁଁ ହିଁ କୁହେ, ସୂକ୍ଷ୍ମ ଭାବରେ କୁହେ, ଫାଟି ଚିଲେଇ ବାଜା ବାଡ଼େଇ କହେନି, ଠିକ ଟାଇମରେ ମୁଣ୍ଡରେ ଦେଇଦିଏ। କେମିତି ଦେଇଦିଏ ନା ଛପର ଫାଡ଼ିକିରି ଦିଏ। ଜଣେ ଜଣେ କହନ୍ତି ଆମେ ପୂଜା କଲୁ ନା ଭଗବାନ ଆମକୁ ଛପର ଫାଡ଼ିଦେଲେ। ଆରେ ଛପର ଫାଡ଼ିବେନି, ସେ କାହିଁ ଆସିବେ? ତମେ ଛାତ ପକେଇଲ ଲକ୍ଷେ ଟଙ୍କା ଦେଇ, ତାକୁ ଭାଙ୍ଗିକି ତମକୁ ଆହୁରି ପଇସା ଦେବେ? ଭଗବାନ କେବେ କାହା ଘର ଭାଙ୍ଗନ୍ତିନି। ଛପର ମାନେ ଏଇ ମୁଣ୍ଡ, ଏଇ ଛପରକୁ ଟିକେ ଯଦି ବୁଦ୍ଧି, ଭଲ ବୁଦ୍ଧି ଟିକେ ଦେଇଦେବେ, ଆରେ ଯୋଉଠି ଏଇ ବୁଦ୍ଧି ମିଳିଲେ ଭଗବାନ ମିଳିଯାଉଛନ୍ତି, ଆଉ ଏ ନୀଚ ବସ୍ତୁ ଏ ଦୁନିଆରେ ଅପ୍ରାପ୍ୟ ହବ ତମକୁ ନା? ଆରେ ଯେତେବେଳେ ଭଗବାନ ମିଳିଯିବେ, ତମ ପଛରେ ପଛରେ ସବୁ ଯାକ ଗୋଡ଼େଇବ, ସବୁ ଗୋଡ଼ଉଥିବ। ତମେ ଯେତେବେଳେ ସବୁ ପଛରେ ଗୋଡ଼ଉଥିବ, ସବୁ ଯାକ ଦୂର ହେଇ ହେଇକା ଯାଉଥିବ। ତମେ ଭଗବାନଙ୍କୁ ସେଇ ପାଇଁ କହିଛନ୍ତି ସାଧୁମାନେ, କେହି କେହି ଭାଗ୍ୟବାନ ମଣିଷ ଦୁନିଆର ସବୁ ସୁଖକୁ ଛାଡ଼ି ଭଗବାନ ପଛରେ ଗୋଡ଼ାନ୍ତି, କେହି କେହି ହତଭାଗ୍ୟ ସାଧାରଣ ସୁଖ ପାଇଁ ଭଗବାନଙ୍କୁ ଛାଡ଼ି ତା ପଛରେ ଗୋଡ଼ାନ୍ତି, ଏବଂ ସାଂସାରିକ ସୁଖ ପାଇଁ ଦରକାର ପଡ଼ିଲେ ଭଗବାନଙ୍କୁ ବି ଛାଡ଼ି ଦିଅନ୍ତି ସେମାନେ। ଭଗବାନ କହୁଛନ୍ତି ଯୋଉ ଶ୍ରଦ୍ଧା ବିଶ୍ୱାସ ବଳରେ ଭଗବାନ ମିଳିଯାଉଛି, ଆଉ ଏ ଦୁନିଆର ଏ ବସ୍ତୁ ଗୁଡ଼ିକ ତମକୁ କ'ଣ ଆଉ ମିଳିବନି? କହିଲେ କାହିଁ ତ ବଡ଼ ବଡ଼ ସାଧୁମାନଙ୍କ ବେକରେ ମୋଟା ମୋଟା ସୁନା ହାର ନାହିଁ, କାହିଁ ତାଙ୍କ ଘର ତ 10 ମହଲା ନୁହଁ। ଯଦି ତମେ ଏତେ ଭଲରେ ପୂଜା କରୁଛ, ତମେ କାହିଁକି ସକାଳୁ ଭିକ ମାଗୁଛ? ପଚାରିଲେ ଆମେ ତା ଉତ୍ତରରେ ଦବୁ, ଭାଇ ତମ ସୁନାହାର ପକେଇଲେ ଯେତିକି ତମେ ଆନନ୍ଦ ନ ହୁଅ, ଆମର ଏ ଯୋଉ 10 ଟଙ୍କିଆ ତୁଳସୀ ମାଳି ନା, ଇଏ ଆମର ସୁନାହାର ଠାରୁ ଆହୁରି ଦୁର୍ମୂଲ୍ୟ ବୋଲି ଆମେ ଭାବୁ। ଯଦି ଆମ ବେକରେ ଏଇଟା ତମର ପଡ଼ିଲେ, ବାଟରେ ଗଲାବେଳେ ତମ ବେକକୁ ଚୋର କାଟିକିରି ମାରିବ। ଯଦି ଆମ ବେକରେ ଏଇଟା ପଡ଼ିଥିବ, ଯମ ଆମକୁ ମୁଣ୍ଡିଆ ମାରି ଛାଡ଼ିଦବ। ହେଲା, ଏତିକି ହଉଛି କଥା। ତମେ ପିଜା ବର୍ଗର ଖାଇ ବେମାର ହେଇକିରି SP Singh ପାଖକୁ ଦୌଡ଼ିବ ହାକୁଡ଼ି ମାରିକିରି। ଆମେ ସେଇଭଳିଆ ଛତୁଆ ଚୁଡ଼ା ଖାଇକିରି ଆନନ୍ଦରେ ବଞ୍ଚିଥିବୁ, ଆମ ବେମାର ହବନି। ତେଣୁ ତମେ କ'ଣ କିଣିଲ, ଆମେ କ'ଣ କିଣିଲୁ? ଏବଂ ଗଲାବେଳେ ତମେ ବୁଢ଼ା ହେଇକିରି ବସିଥିବ, ତମ ପଇସା ଯୋଉ ପଇସାକୁ ଖର୍ଚ୍ଚ ନ କରି ରହିଛ, ତମ ଆଗରେ ସବୁ ଭଲ ଭଲ ସାର୍ଟ ପିନ୍ଧୁଥିବେ, ପୁଳା ପୁଳା ଖାଉଥିବେ, ତମେ ସେଇଠି ଏମିତି ଜୋକ ଭଳିଆ ବସି ଅନେଇଥିବ। ଆରେ କ'ଣ ଖାଉଛ? ନା ଆଜି ପିଜା ବର୍ଗର ଖାଉଛୁ। ନା ସବୁ ପଇସାକୁ ମୋର ଖାଇଯାଅ। ଆ ତୁ ଖାଉନୁ? କହିଲା ମୁଁ କ'ଣ ଖାଇପାରୁଛି, ମୋ ପେଟ ଖାଲି ଗୁଡ଼ୁ ଗୁଡ଼ୁ ହେଉଛି, ବାନ୍ତି ହେଉଛି। କହିଲା ସେଇଠି ବସି କାନ୍ଦେ, ସେଇଠି ବସିକିରି କାନ୍ଦେ, ଦେଖିକିରି ଆମେ ଖାଉଛୁ, ସେମିତି କାନ୍ଦି କାନ୍ଦିକିରି ମରିବୁ। ଯଦି ବି ଟିକେ ଲୋଭ ସମ୍ଭାଳିଲାନି, ଏତିକି ଖଣ୍ଡେ ଖାଇ ଦେଇଛି, ସକାଳୁ କେନାଲ ଖୋଲା ଗଲା। ଭଗବାନ ଚିନ୍ତା କଲେ, ଏଇ ହେଉଛି ଧନର କାରଣ। ଆଉ ଯିଏ ଶୁଦ୍ଧ ହୃଦୟର ଭକ୍ତ, ସେ ମୃତ୍ୟୁ ପର୍ଯ୍ୟନ୍ତ ସ୍ଥିର, କାହାରି ଖାଇବାରେ ସେ ମନ ଦୁଃଖ କରେନି କିମ୍ବା ନ ଖାଇବାରେ ନାହିଁ। ତାର ଯେତିକି ହେଇଗଲା ଭାବେ ଆଉ କେଇଟା ଦିନ ରହିବି, ଭଗବାନଙ୍କ ନାଁ କାହିଁ ନ ନେଇ ମରିବି। ଏତେ କଥାରେ ମୁଣ୍ଡ ଖେଳେଇ ଖେଳେଇ କିଛି ଉଖାଡ଼ି ପାଇଲିନି, ଯାହାକୁ ଯାହା ସେୟା ରହିଗଲା। ଆଉ ଏ 2 ମାସ 3 ମାସ 10 ବର୍ଷ 5 ବର୍ଷ ଆଉ ବଞ୍ଚିବି, ଏକାରେ ସବୁ ଯାକ ମାନେ କ'ଣ ଉଖାଡ଼ି ପକେଇ ଯିବି। ତେଣୁ ସେ ସେଇପାଇଁ କୌଣସି କଥାରେ ମୁଣ୍ଡ ପୁରାଏ ନାହିଁ। ଧ୍ରୁବକୁ ସେଇ କଥା କହିଲେ, ଏ ଧ୍ରୁବ, ବିଚାର କରିବା ଦ୍ୱାରା ଭଗବାନ ମିଳନ୍ତି ନାହିଁ। ବିଚାର କଲେ ଭଗବାନ ଧୀରେ ଧୀରେ ଦୂର ହେଇ ହେଇକା ଯିବେ। କାହିଁକି ତାକୁ ଦେଲେ ମତେ ଦେଲେନି? ତୁ ଯିଏ କାହିଁକି ପୂଜା କରୁଛି ତାର 5ଟା ପୁଅ, ମୋର କାହିଁ ପୁଅ ନାହିଁ? କାହିଁକି ମୋ ତା ସ୍ତ୍ରୀ ତାକୁ ମୁଣ୍ଡିଆ ମାରୁଛି, ମୋ ସ୍ତ୍ରୀ ମତେ ଛାଞ୍ଚୁଣିରେ ବାଡ଼ଉଛି? ଏସବୁ ବିଚାର ଯେତେବେଳେ ତମ ମୁଣ୍ଡରେ ପଶିଗଲା, ସେତିକି ଜାଣିବ ଭଗବାନ ଦୂରେଇ ଗଲେ। ଆଉ କେତେ କେତେ ଲୋକ ଅଛନ୍ତି, ଆରେ ନନା ଯାଇ ଖୋଳ ବଜେଇ କୀର୍ତ୍ତନ କରୁଛ, ତମ ଝିଅ ବାହାଘର ହଉନି କାହିଁକି? ତମ ମୁଣ୍ଡକୁ ବିଷାକ୍ତ କରି। ତମ ପୁଅଟା କାହିଁକି ଭଲ ଚାକିରି କଲାନି, ଭଲ ଖୋଳ ବଜେଇ ତ ନାଚୁଛ ନାଲିଆ ଲୁଗା ପିନ୍ଧି, ତମର କାହିଁକି ଏମିତି ହଉନି?
ଆରେ ଇଏ ଚଣ୍ଡାଳ ବିଷ ପୁରିବା ପାଇଁ ଲୋକ ସବୁ ଅଛନ୍ତି। ଆରେ ଭାଇ, ଆମେ ସିନା ଆମ ଗର୍ଭରୁ ଜନ୍ମ ନେଇଛି, କ'ଣ କର୍ମ ଭାଗ୍ୟ ଆମେ ଦେଇଛୁ? ଆରେ ଯିଏ ବି ଜନ୍ମ ନେଇଛି ସିଏ ଗୋଟିଏ ଜୀବ, ସିଏ ଗୋଟିଏ ଆତ୍ମା, ସିଏ ତାର ପୂର୍ବ ଅର୍ଜିତ କର୍ମ ନେଇକିରି ଜନ୍ମ ହେଇଛି ନା। ସବୁ ପୁଅ କ'ଣ ଚା ବିକି ବିକି ପ୍ରାଇମ ମିନିଷ୍ଟର ହେଇଯିବେ? ସବୁ ପୁଅ କ'ଣ ପେପର ବିକୁ ବିକୁ ରାଷ୍ଟ୍ରପତି ହେଇଯିବେ? ଆରେ ପୂର୍ବ ଅର୍ଜିତ କର୍ମ, ବର୍ତ୍ତମାନର ତପସ୍ୟା ମଧ୍ୟ, ଏ ଉଭୟ ନେଇକିରି ମହାନତା କରିଦ। ହଁ, ସବୁ ରାମା କ'ଣ ରାମା, ହଁ, ରାମଚନ୍ଦ୍ର ହେଇଯିବେ ନା, ଗୋଟେ ଗୋଟେ ରହିବେ। ସବୁ କୁକୁର ପୁରୁଷୋତ୍ତମ ଯିବେନି। ଅଇଁଠା ପତ୍ର ଚାଟିବା ପାଇଁ ବି କିଛି କୁକୁରଙ୍କର ଆବଶ୍ୟକ ଅଛି। ସେମାନେ ବାଡ଼ିଆଡ଼େ ଅଇଁଠା ପତ୍ର ଚାଟି ଚାଟି ଜୀବନ ସାରା ବି ମରିବେ। ତେଣୁ ଭଗବାନ କହୁଛନ୍ତି, ଆରେ ତପସ୍ୟା ଥିବା ଦରକାର, ପୂର୍ବଜନ୍ମର ସୁକୃତ ଥିବା ଦରକାର, ତା ସହିତ ଇଏ ଇହ ଜଗତରେ କିଛି ସମ୍ବନ୍ଧ ହିଁ ନାହିଁ, ଭଗବାନଙ୍କ ସହିତ କିଛି ସମ୍ବନ୍ଧ ନାହିଁ। ତମର କ'ଣ ହେଲା ନ ହେଲା ତା ସହିତ ଭକ୍ତିର କିଛି ସମ୍ବନ୍ଧ ନାହିଁ। ଯୋଉଦିନ ତୁମେ ଭକ୍ତି ସହିତ ଆକୁ କମ୍ପେୟାର କରି ଦେଖିବ, ସେଦିନ ତମେ ଜାଣିଥାଅ ଭଗବାନ ଠାରୁ ସମ୍ପୂର୍ଣ୍ଣ ଦୂରେଇ ଗଲ। ଭଗବାନ ଅର୍ଜୁନ କହୁଛନ୍ତି, ବିଚାର ନୁହେଁ, ବିଶ୍ୱାସ। ବିଚାରକୁ ଏଠି କାଟିଦିଅ, ବିଶ୍ୱାସ ନେଇ ଆସ। ବିଶ୍ୱାସ ଆଣିଲେ କ'ଣ ହବ ନା, ନଷ୍ଟ ମୋହା ସ୍ମୃତି ଲବ୍ଧ୍ୱା, ଧୀରେ ଧୀରେ ମୋହନାଶ ହେଇ ପୂର୍ବଜନ୍ମର ସମ୍ପର୍କ ମନେ ପଡ଼ିବ। ଧୀରେ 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 ଅନ୍ତରରେ ଭକ୍ତି ଦେବୀ ଆସିକିରି ପ୍ରବେଶ କରିଦେବେ। ଭଗବାନ କହୁଛନ୍ତି, ମୋ ସମଗ୍ର ରୂପକୁ ଜାଣିବା ପାଇଁ ହେଲେ ତୁମେ କର୍ମଯୋଗ ଦ୍ୱାରା ଜାଣିପାରିବନି, ଜ୍ଞାନ ଯୋଗ ଦ୍ୱାରା ଜାଣିପାରିବନି, କେବଳ ଭକ୍ତି ଯୋଗ ଦ୍ୱାରା ମୋର ସମଗ୍ର ରୂପକୁ ଜାଣି। କର୍ମଯୋଗ କଲେ କ'ଣ ଆସିବ? ଶୁଦ୍ଧ କର୍ମ କର, ପବିତ୍ର କର୍ମ କର, ମନକୁ ଟିକେ ଶାନ୍ତି ମିଳିବ। ଜ୍ଞାନ ଯୋଗ ଦ୍ୱାରା ଭଗବାନ କ'ଣ, ମାୟା କ'ଣ ଜାଣିବ, କିନ୍ତୁ ଭଗବାନଙ୍କର ସମଗ୍ର ରୂପକୁ ଜାଣିପାରିବ କେବଳ ଭକ୍ତି ଯୋଗ ଦ୍ୱାରା ଭଗବାନଙ୍କର ସମଗ୍ର ରୂପକୁ ଜାଣିପାରିବ। ବୋଲାନ କବା ଭଗବାନ କ'ଣ କହିଲେ? କହିଲେ ଜ୍ଞାନଂ ତେହଂ ସବିଜ୍ଞାନମିଦಂ ବକ୍ଷ୍ୟାମି ବକ୍ଷ୍ୟାମ୍ୟ ଶେଷତଃ। କହିଲେ ଜ୍ଞାନ କହିବି, ବିଜ୍ଞାନ ବି କହିବି। ଭଗବାନ କହୁଛନ୍ତି ଅର୍ଜୁନ, କହିଲେ ହେ ଅର୍ଜୁନ, ମୁଁ ତୁମକୁ ଜ୍ଞାନ କହିବି, ବିଜ୍ଞାନ ବି କହିବି। ଜ୍ଞାନ କ'ଣ ଆମେ ଜାଣିବା ବି ଦରକାର। ବଢ଼ିଆ କଥା ଶୁଣନ୍ତୁ, ମୋହ ନଷ୍ଟ ହେଇଯିବ। ବାଜେ କଥା ଶୁଣି କିଛି ଲାଭ ନାହିଁ। ଭଗବାନ କହୁଛନ୍ତି, କହିଲେ ଜ୍ଞାନଂ ତେହଂ ସବିଜ୍ଞାନମିଦಂ ବକ୍ଷ୍ୟାମି ଶେଷତଃ ଯଜ ଜ୍ଞାତ୍ୱା ନେହ ଭୂୟୋନ୍ୟ ଯଜ ଜ୍ଞାତବ୍ୟମ୍ ଅବିଶିଷ୍ୟତେ। କହିଲେ ମୁଁ ତୁମକୁ ଏହିପରି ଜ୍ଞାନ ସହିତ ବିଜ୍ଞାନ ପୂର୍ଣ୍ଣ ରୂପେ କହିବି, ଯାହା ଜାଣିବା ପରେ ଏ ବିଷୟରେ ଆଉ କିଛି ଜାଣିବାକୁ ବାକି ରହିବ ନାହିଁ। ଏମିତି କଥା ତୁମକୁ ଅର୍ଜୁନ କହିବି, ଯାହା ତୁମକୁ ଆଉ ଜାଣିବା ପାଇଁ ବାକି ହିଁ ରହିବ ନାହିଁ। ସେ କଥା କ'ଣ? ତାହେଲେ ଜ୍ଞାନ କ'ଣ ଆମେ ଜାଣିବା? କହିଲେ ଭଗବାନଙ୍କ ଠାରୁ ସବୁ ସୃଷ୍ଟି ଓ ଲୀନ ହୁଏ, ଇଏ ହେଉଛି ଜ୍ଞାନ। ଭଗବାନ କହୁଛନ୍ତି ଜ୍ଞାନ, ପୁନଶ୍ଚ କହୁଛନ୍ତି ଜ୍ଞାନ କ'ଣ? କହିଲେ ଜ୍ଞାନେନ ଜ୍ଞାୟମାଲୋକ୍ୟ। ଜ୍ଞାନ କେବଳ କ'ଣ ପାଇଁ ଦରକାର ନା ଭଗବାନ ଅଛନ୍ତି ବୋଲି। ଏତିକି ପର୍ଯ୍ୟନ୍ତ ଜ୍ଞାନର ଆବଶ୍ୟକତା ଅଛି। ଭଗବାନଙ୍କୁ ଜାଣି ସାରିଲା ପରେ ଆଉ ଜ୍ଞାନର ଆବଶ୍ୟକତା ଆବଶ୍ୟକ ନାହିଁ। ଯଦି ଭଗବାନଙ୍କୁ ଜାଣିଗଲା ପରେ ପୁଣି ଜ୍ଞାନକୁ ଆପ୍ଲାଏ କଲ, ତମେ ଠକିଗଲ। ଅର୍ଥାତ୍ ତାକୁ କାହିଁ ଦେଲେ, ମତେ ଦେଲେନି, ତାର କାହିଁ ଏମିତି ହେଲା, ମୋର କାହିଁ ଏମିତି ହେଲାନି, ମୁଁ ତ ଫଳ ନେଇ ଯାଇଥିଲି, ସିଏ ତ କିଛି ଉଖୁଡ଼ା ଆଣୁନଥିଲା। ଚିନ୍ତା ଆସିଗଲା ଜ୍ଞାନ। ମୁଁ ତ ସବୁ କାମ କରୁଥିଲି, ସେ ଖାଲି ବସିକି ଡୋଳଉଥିଲା, ତାକୁ ସବୁ ଦେଇଦେଲ, ମୋର କିଛି ନାହିଁ। ଇଏ ହେଉଛି ଜ୍ଞାନ। ଇଏ ଜ୍ଞାନ ଏଠି ଚଳିବନି। କିମ୍ବା ଇଏ କଥା କାହିଁକି, ସେ କଥା କାହିଁକି ହେଲାନି, ସେମିତି କାହିଁ ହେଲା, ଏମିତି କାହିଁ ହେଲାନି। ଭଗବାନ କହୁଛନ୍ତି ଜମାରୁ ସେ ଫାଡ଼ାଗିରି ମୋ ପାଖରେ ବାହାରି କରିବୁନି ବାପା। କାହିଁକି ସେମିତି କଲ? ସେ କଂସୁଟାକୁ କାହିଁ ମାରିଦେଲ? ତା ତମ ମାମୁଁ ଥିଲା, ତା ଛାତିରେ ବିଧା ମାରି କାହିଁ ମାରିଦେଲ? ଏ କଥା ଚିନ୍ତା କରିବନି।
କାହିଁକି ରାଧାରାଣୀକି ଛାଡ଼ି ଦେଇ ପଳେଇଗଲ? ଏଗୁଡ଼ା ସବୁ ମତେ ପଚାରିବନି, କାରଣ ମୋ ଆଗରେ ଜ୍ଞାନ ଚଳିବନି। ଯଦି ସୂର୍ଯ୍ୟଙ୍କ ଆଗରେ 10 ଟଙ୍କିଆ ଦୀପ ନେଇ ଜାଳିବ, ସୂର୍ଯ୍ୟ କ'ଣ କରିବେ? ଆରେ ଏଟା ମୂର୍ଖ ଚଣ୍ଡାଳ, ଆଉ ମୁଁ କେତେ ବଡ଼ ଜ୍ୟୋତିପ୍ରଭା, ମୋ ଆଗରେ ଏଡ଼େ ଏଡ଼େ ଦୀପଟିଏ ଦେଖୁଛି। ଭଗବାନ ହେଲେ ସେଭଳି ଜ୍ଞାନର ମୂର୍ତ୍ତିମନ୍ତ ପ୍ରତୀକ। ଭଗବାନ ଆଗରେ ବେଶୀ ଜ୍ଞାନ ଦେଖେଇବ, ଖାଲି ନମ୍ର, ଖାଲି ନମ୍ର ସମର୍ପିତ ହେଇଯିବ। ସବୁ ତୁମର ଇଚ୍ଛା ପୂର୍ଣ୍ଣ ହଉ ପ୍ରଭୁ, ସବୁ ତୁମେ ଯାହା କଲ ସେଇଆ, ଯାହା କହିଲ ସେଇଆ, ସବୁ ସେଇଆ। ଅର୍ଜୁନ କଣ କହିଲା? କହିଲା କରିଷ୍ୟେ ବଚନାଂ ତବ। ଅର୍ଜୁନ ବହୁତ ଗାଲୁଆ ମାରୁଥିଲା, ଗୁରୁକୁ ମାରିବିନି, ତାକୁ ମାରିବିନି, ଇଆଡ଼େ ଯିବିନି, ସିଆଡ଼େ ଯିବିନି, ପାପ ହବ, ଘର ଲୋକ ଖରାପ ଭାବିବେ, ଗାଁ ଲୋକ ଖରାପ ଭାବିବେ, ଏଗୁଡ଼ା ବୋଉଟା ଦେଇ ଭାଗବତ କଥା ଶୁଣୁଛି, କେଡ଼େ ବଡ଼ ଖରାପ କଥା ଇଏ, ଲୋକ ଜାଣିବେ, ସମ୍ମାନ ରହିବ ଆଉ। ହଁ, ଆମ ଘର କୋଉ ଭଳିଆ, ତମେ ଭାଗବତ କଥା ଶୁଣିଦେଲାଣି, ହଁ, କେଡ଼େ ପାପ କଥା ଇଏ, ତଳେ ବସିଗଲ ଯାଇ ଖାଇଦେଲ, ଆମ ଘରେ କ'ଣ ନାହିଁ, ତମେ କାହିଁ ଯାଇ ସେଠି ହାତ ଯୋଡ଼ୁଥିଲ ସେ ନନା ପାଖରେ? ଆମ ଘର ଲୋକ ଏମିତି କୋଉଠି ଯାଇକି ମୁଣ୍ଡିଆ ମାରନ୍ତିନି। ଭଗବାନ କହିଲା, ରି ଜ୍ଞାନ ବିଜ୍ଞାନ ସହିତ ମତେ ଜାଣ, ଅଜ୍ଞାନୀ ଭଳିଆ କାମ କର ନାହିଁ। କହିଲେ ଜ୍ଞାନେନ ଜ୍ଞେୟମାଲୋକ୍ୟ, ଜ୍ଞାନ କେବଳ ଭଗବାନଙ୍କୁ ଜାଣିବା ପାଇଁ, ଜାଣିବା ପରେ ଆଉ ଜ୍ଞାନର ଆବଶ୍ୟକତା ନାହିଁ। ତମେ ଗୋଟେ ଲୋକର ଘରର ଠିକଣା ପଚାର, ଯେତେବେଳେ ବାହାରେ ଥାଇକିରି ପଚାର, ଭାଇ ମୋ ମାମୁଁ ଘର ଏଇ ସାହିରେ, ସେ ଅମକ ଲୋକର ଘର କୋଉଟା? ସେ କହିଲା ହେଇ ସେଇଠି ତମ ଘର। ଆଁ ଯେତେବେଳେ କହିଲା, ତାପରେ ଯେତେବେଳେ ତମେ ମାମୁଁ ଘରକୁ ଗଲ, ତାକୁ କ'ଣ ଡାକୁଛ, ଆସ ମୁଁ ଛେନାପୋଡ଼ ଖାଇବି, ତମେ ଖାଇବ, ଆସ ମୁଁ ମୋ ମାମୁଁ ଘରେ ଆଜି 3 ଦିନ ରହିବି, ତମେ ଆମ ମାମୁଁ ଘରେ ରୁହ। ସେ କହିବ ଭାଇ ମତେ କହିଲୁ, ମତେ କାହିଁ ମାମୁଁ ଘର ଭିତରକୁ ଡାକୁନୁ? ମୁଁ କହିଲି ତତେ ଖାଲି ମାମୁଁ ଘରଟା ବତେଇ ଦବା ପାଇଁ ନା ତତେ କହିଲେ ମାମୁଁ ଘରେ ଆସି ଖାଇ ପିଇ ଶୁଅ ବୋଲି କହିବି ନା? ଜ୍ଞାନ ହଉଛି ସେଇଭଳିଆ। ଜ୍ଞାନ ଯଦି ତମକୁ କେବେ ପଚାରେ, ମତେ ତ ଏତେ ଖୋଜୁଥିଲ, ମତେ ଭଗବାନଙ୍କ ବିଷୟରେ ଜାଣିବା ପାଇଁ, ଭଗବାନଙ୍କୁ ଜାଣିଗଲ, ମତେ ଆଉ କାହିଁ ପ୍ରୟୋଗ କଲନି? ନା ରେ ଚଣ୍ଡାଳ, ତତେ ଖାଲି ଖୋଜୁଥିଲୁ ଭଗବାନଙ୍କୁ ଜାଣିବା ପାଇଁ, ଜାଣିଗଲା ପରେ ଆଉ ତୋର ଆବଶ୍ୟକତା ନାହିଁ, ତତେ ଛାଡ଼ିଦେବା ପାଇଁ ପଡ଼ିବ। ଏବଂ ଭଗବାନଙ୍କ ନିକଟରେ କୋଉ ଭଳିଆ ହେବା ପାଇଁ ପଡ଼ିବ? ଏକ ଅବୋଧ ବାଳକ ଭଳି। ଅର୍ଥାତ୍ ହେ ପ୍ରଭୁ, ମୁଁ କିଛି ହିଁ ଜାଣିନି, ମତେ କିଛି ହିଁ ଜଣା ନାହିଁ, ଆଜି ପର୍ଯ୍ୟନ୍ତ ଯାହା ଜାଣିଛି ସେ କିଛି କାମକୁ ନୁହଁ, ଏବଂ କେବେ ବି ଆପଣଙ୍କୁ ଜାଣିପାରିବିନି, ଆପଣ ହିଁ ଯାହା କରିବା କଥା ମୋ ପାଇଁ କରନ୍ତୁ। ଏ ହେଉଛି ଜ୍ଞାନ। ଜ୍ଞାନର ଆବଶ୍ୟକତା ଏତିକି। ବିଜ୍ଞାନ କ'ଣ? ଅର୍ଥାତ୍ ଯାହା ଯାହା କିଛି ମୋତେ ମିଳୁଛି, ଯାହା ଯାହା ମୋ ପାଖକୁ ଆସୁଛି, ଯାହା ଯାହା ମୋ ପାଖରୁ ଦୂର ହେଇଯାଉଛି, ଆ ଭିତରେ ମୁଁ ମୋର କରିସୀମା ନାହିଁ, ୟା ଭିତରେ ଆପଣଙ୍କ କରିସୀମା। ଆଜି ପର୍ଯ୍ୟନ୍ତ ଯାହା ହେଇଛି, ଯାହା ମିଳିଛି, ଯାହା ଯାହା ମିଳିବାର ଅଛି, ସବୁ ସୂତା ଭଳିଆ ଟାଣିକିରି ମୋ ପାଖରେ ଆଣିକିରି ପହଞ୍ଚେଇ ଦଉଛନ୍ତି, ଏବଂ ଯାହା ଯାହା ଅଦରକାରୀ ଆପଣ ମୋ ପାଖରୁ ମଧ୍ୟ ଟାଣି ଟାଣିକା ନେଇଯାଉଛନ୍ତି। ଏ ହେଉଛି ବିଜ୍ଞାନ। ଅର୍ଜୁନ କହିଲେ ଏ ହେଉଛି ବିଜ୍ଞାନ, ଆକୁ ବି ଜାଣିବା ଦରକାର। ୟାକୁ ଜାଣିଲେ କ'ଣ ହବ ନା ଆଉ ଦୁଃଖ ରହିବନି, କିଛି ମିଳିଲେ ବି ବାହାସ୍ଫୋଟ ମାରିକି ଆନନ୍ଦ ହବନି, କିଛି ଚାଲିଗଲେ ବି ଦୁଃଖ କରିବନି, କାରଣ ବିଜ୍ଞାନକୁ ତମେ ଜାଣିଛ। ଆଉ ଯେତେବେଳେ ତମେ ବିଜ୍ଞାନକୁ ଜାଣିଯିବ, ଜ୍ଞାନକୁ ଜାଣିଯିବ, ତମ ମନରୁ ସେପରେ ମୋହ ଚାଲିଯିବ, ଯେ କି ତୁମକୁ ଆଉ କାନ୍ଦିବାକୁ ପଡ଼ିବ ନାହିଁ। ଯେ ଏ ଦିଟାକୁ ନ ଜାଣିଛି, ସେ ଜୀବନ ସାରା ପ୍ରତ୍ୟେକ ଦିନ ପ୍ରତ୍ୟେକ ମୁହୂର୍ତ୍ତରେ କାନ୍ଦେ, କାନ୍ଦି କାନ୍ଦି ମରେ। ହେଲା, ଏ ହେଉଛି ତତ୍ତ୍ୱ କଥା। ଧ୍ରୁବ ସେଠୁ କ'ଣ କଲା ନା ଧ୍ରୁବର ହୃଦୟରୁ ଭଗବାନ ବିଲୀନ ହେଇଗଲେ, ଆଉ ଦେଖାଗଲେନି। ଯେତେବେଳେ ଭକ୍ତର ହୃଦୟରୁ ଭଗବାନ ଦୂର ହେଇଯିବେ, ଭକ୍ତକୁ ଗୋଟିଏ ଦିନ ଭଗବାନଙ୍କ କଥା ଶୁଣିବା ପାଇଁ ମିଳିବନି। କେହି ଯଦି ତାକୁ ବାନ୍ଧିକିରି ରଖିବ ଗୋପାଳୁଣୀ ଭଳିଆ, କିଏ ସେ ଗୋପାଳୁଣୀ? ଛୋଟି ଗୋପାଳୁଣୀକି ଯେମିତି ବାନ୍ଧି ରଖିଲା ତା ସ୍ୱାମୀ, ସମସ୍ତେ ଭଗବାନଙ୍କ ବଂଶୀ ସ୍ୱନ ଶୁଣି ଦୌଡ଼ିଲେ। ସିଏ ମଧ୍ୟ ଭାବିଥିଲା ଆଜି ଯିବି, ଭଗବାନଙ୍କୁ ଆଳତି କରିବି, ମଣ୍ଡା ପିଠା ନେଇଯିବି, ପାନ ନେଇଯିବି, ମଲ୍ଲି ଫୁଲ ହାର ନେଇଯିବି। ଠିକ ବାହାରିଲା ବେଳକୁ ଯାଇପାରିବନି, ରୁହ। କୁଣିଆ ଆସିକିରି 4-5 ପହଞ୍ଚିଗଲେ। ମା ଟିକେ ଚା ବସେଇଲ, ବୋଉ ଆଜି ଘରୁ ଖାଇକିରି ଆସିନି ବା, ମୋ ବୋଉ ଲକ୍ଷ୍ମୀ ଠାକୁରାଣୀ ଭଳିଆ ମୋତେ ରୋଷେଇ କରି ଦବ।
ମନ କ'ଣ ହଉଥିବ ଭକ୍ତର ସେଦିନ? ଆରେ ଚଣ୍ଡାଳ, କୋଉଠୁ ଆଇଲୁ ତୁ? ଆଉ ବେଳାବେଳି ଟିକେ ଆସିଲୁନି 2 ଘଣ୍ଟା ଆଗରୁ କି 2 ଘଣ୍ଟା ପରେ ଆସିଲୁନି? ସେ କିଏ? ସେ ତମ କୁଣିଆ ନୁହେଁ, ସେ ମାୟା, ଯିଏ ଭଗବାନଙ୍କ ଠାରୁ ତମକୁ ଦୂରେଇବା ପାଇଁ ସେଇ ଘଣ୍ଟାଟା ଆସିଗଲା। ଠିକ ବେଳରେ ସେ ଆସିଯିବେ। ଛୋଟି ଗୋପାଳୁଣିକି ତା ସ୍ୱାମୀ ବାନ୍ଧିଦେଲା, କହିଲା ଭାରି ଭକ୍ତି ଦେଖଉଛୁ, ଯିବୁ, ସେ ସିନା ଭଲ ଗୋଡ଼ ଅଛି ଚାଲିଗଲେ, ତୁ ଯିବୁ, ବନ୍ଧା ହେଇ ରହିଥା। କଷି ଖୁଣ୍ଟରେ ଭଲକିରି ବାନ୍ଧି ଦେଇଲା। ବାନ୍ଧିଦେଲା, କାହାକୁ ବାନ୍ଧିଦେଲା? ଗୋପାଳୁଣିକି ବାନ୍ଧିଦେଲା ନା, ତା ଶରୀରକୁ ବାନ୍ଧିଦେଲା, ତା ମନକୁ ପ୍ରାଣକୁ ବାନ୍ଧି ପାରିବ ଗୋପାଳ? କହିଲା ରେ ଚଣ୍ଡାଳ, ବାହା ହେଇଥିଲା ଏ ଶରୀର, ଶରୀରକୁ ବାନ୍ଧୁନୁ, ମରିଯିବି ଆଉ 5 ମିନିଟ୍ ଭିତରେ ଦେଖେ, ଏ ଶରୀରକୁ ମୁଣ୍ଡେଇକିରି ବୁଲୁଥିବୁ ଶିବ ଭଳିଆ। ହଁ, ବାନ୍ଧିଦିଏ ଭଲକିରି, ବାନ୍ଧେ ଭଲକିରି, ଆଉ ଯାହା ତୋର ରଉଡ଼ି ଅଛି ଆଣି ବାନ୍ଧ, ପଗା ଫଗାରେ କଷି ବାନ୍ଧ ବାନ୍ଧ, କିନ୍ତୁ ସାବଧାନ ମନେ ରଖିଥିବୁ, ଶରୀରଟା ଉପରେ ତୋର ଅଧିକାର ଅଛି, ବାନ୍ଧିଦେଲୁ କହିପାରିବୁ ଜାଣି ବାଡ଼ି ଦେଖେଇକିରି ମୋ ସ୍ତ୍ରୀ, ତୁ ଯାଇପାରିବୁନି ଭାଗବତ ଶୁଣିବା ପାଇଁ, କିନ୍ତୁ ମୋ ମନ ପ୍ରାଣକୁ ତୁ ବାନ୍ଧି ପାରିବୁନି, ହଁ, ମୋ ଆତ୍ମାକୁ ତୁ ବାନ୍ଧି ପାରିବୁନି, କେହି ବି ବାନ୍ଧି ପାରିବନି, କୌଣସି ବନ୍ଧନ ବି ବାନ୍ଧି ପାରିବ ନାହିଁ। କାହିଁକି ବାନ୍ଧି ପାରିବନି? ନା ମୟୂର ପୀତ ମନ ବୁଦ୍ଧି ଯୋ ମଦ ଭକ୍ତ ସମେ ପ୍ରିୟ, ଯିଏ ମୋ ପାଖରେ ମନ ବୁଦ୍ଧି ଅର୍ପଣ କରିଦେଇଛି ସେ ମୋର ପ୍ରିୟ ଅଟେ ଅର୍ଜୁନ। ହେଲା, ସେଇ ମୋର ପ୍ରିୟ ଅଟେ, ସେଇ ମୋର ପ୍ରିୟ ଅଟେ, ସେଇ ମୋର ପ୍ରିୟ ଅଟେ। କହିଲେ ହରି ନାମ ଗଣ୍ଠି ଧନ କରିଥା ମନ, କୃଷ୍ଣ ନାମ ଗଣ୍ଠି ଧନ କରିଥା ମନ।
ହରି ନାମ କଣ୍ଠି ଧନ କରିଥା, କୃଷ୍ଣ ନାମ କଣ୍ଠି ଧନ କରିଥା।
କେ ତୋର ଜନନୀ କେ ତୋର ବାନ୍ଧବ, କେ ତୋର ଜନନୀ କେ ତୋର, ଖାଇବା ଖେଳିବା ସୁଖ ସରଧା, ଖାଇବା ଖେଳିବା ସୁଖ, ଗଲେ ଆଉ କାହୁଁ ଏ ଦେହ ପାଇବୁ ରେ, ଗଲେ ଆଉ ଏ ଦେହ ପାଇବୁ ରେ, ଘନଶ୍ୟାମ ରୂପେ ଚିତେ ଧ୍ୟାଉଥାରେ ଧ୍ୟାଉଥା, ହରି ନାମ ଗଣ୍ଠି ଧନ ରେ ମନ, କୃଷ୍ଣ ନାମ ଗଣ୍ଠି ଧନ ମନ, ହରି ନାମ। କହିଲେ ସେଇ ଧନକୁ ବାନ୍ଧି ରଖିଥା। ଯଦି ଏ ସଂସାର ତୋର ପ୍ରିୟ ଅଟେ, ତାହେଲେ ଶାସ୍ତ୍ରାକାର କହୁଛନ୍ତି ତୋ ଠାରୁ କିଛି ପାଇବାର ଏ ଦୁନିଆର ଅଛି, ସେଇ ପାଇଁ ତୁ ସମସ୍ତଙ୍କର ପ୍ରିୟ ଅଟୁ। ଯେତେବେଳେ ସୌନ୍ଦର୍ଯ୍ୟ ତୋ ଭିତରେ ଭରି ରହିଥାଏ, ଅନେକ ଲୋକ ତତେ ଅନାନ୍ତି। ଆମେ ସେଦିନ ଶୁଣିଥିଲେ ସେ ମା ଜଣଙ୍କର ଯେତେବେଳେ ସୌନ୍ଦର୍ଯ୍ୟ ନଷ୍ଟ ହେଇଯାଇଛି, ବିକଳାଙ୍ଗ ହେଇଯାଇଛନ୍ତି, ସେଇ ଲୋକ ଡାକୁଛି, କେହି ଅନଉନାହାନ୍ତି। ଖାଇବା ଖେଳିବା ସୁଖ ସରଧା ବାସନା ପୂର୍ତ୍ତି ପାଇଁ ତୋ ସହିତ ଜଗତର ସବୁ ଲୋକ ସମ୍ବନ୍ଧ ଲଗାନ୍ତି। କାହାରି କାହାରି କାମ ପାଇଁ, ବାସନା ତୃପ୍ତି ପାଇଁ, କାମ ହବା ପାଇଁ ଅନେକ ଲୋକଙ୍କର ସାହାରା ନିଅନ୍ତି। ଖାଇବା ଖେଳିବା ସୁଖ ସରଧା କହିଲେ ଏଇ ପର୍ଯ୍ୟନ୍ତ ଥାଏ, ତୋ ଦେହ ଥିବା ଯାଏ, ତୋ ସାମର୍ଥ୍ୟ ଥିବା ଯାଏ। ଆଉ କ'ଣ କହିଲେ? କହିଲେ ଗଲେ ଆଉ କାହୁଁ ଏ ଦେହ ପାଇବୁ ରେ, ଗଲେ ଘନଶ୍ୟାମ ରୂପ ଚିତେ ଧ୍ୟାଉଥାରେ ଧ୍ୟାଉଥା, ହରି ନାମ ଗଣ୍ଠି ଧନ ରେ ମନ, କୃଷ୍ଣ ନାମ ରେ ମନ, କୃଷ୍ଣ ନାମ।
ଧନ ରେ ମନ, ହରି ନାମ ଗଣ୍ଠି ଧନ। କହିଲେ ତୁ ସେ ଘନଶ୍ୟାମକୁ ଗଣ୍ଠି ଧନ କରିଥା, ଆଉ ଦୁନିଆରେ ଯାହାକୁ ତୁ ଧନ ଭାବୁଛୁ ସେଗୁଡ଼ା ସବୁ ବେକାର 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 ଅଟେ। କେତେବେଳେ ଛଟକେ ମାରିଦବ ବିଜୁଳି ଭଳିଆ, ଛଟକେରେ ପ୍ରାଣ ଚାଲିଯିବ, ପତା ହିଁ ନାହିଁ କେତେବେଳେ କୋଉଠି କେମିତି ମାରିବ ଜଣା ହିଁ ନାହିଁ। ତେଣୁ କଣ ଗଣ୍ଠି ଧନ କରି କହୁଛୁ ପୁଅ ମୋର ଗଣ୍ଠି ଧନ, ଧନ ମୋର ଗଣ୍ଠି ଧନ? ମୂର୍ଖ, ଶାସ୍ତ୍ର ବାର ବାର କହୁଛି ଜ୍ଞାନ ବିଜ୍ଞାନ ସହିତ ମତେ ଜାଣେ। ଅର୍ଜୁନକୁ କହୁଛନ୍ତି, ଏ ଅର୍ଜୁନ ମତେ ଜ୍ଞାନ ବିଜ୍ଞାନ ସହିତ ଜାଣେ। ଜାଣିଲେ କଣ ହବ ନା, ସବୁଆଡ଼େ ଚାରୋଟି ଭକ୍ତ ଅଛନ୍ତି। କଣ ସେ? ଆର୍ତି, ଅର୍ଥାର୍ଥୀ ଆଉ ଜ୍ଞାନୀ, ଜିଜ୍ଞାସୁ। ହେଲା। ଆ ପରିବର୍ତ୍ତେ ସାଧୁମାନେ ଆଉ ଜଣେ କହିଛନ୍ତି ଆଉ ଗୋଟିଏ ପ୍ରକାର ଭକ୍ତ ଅଛନ୍ତି। ସେ ଭକ୍ତ କଥା ଶାସ୍ତ୍ରରେ ଆଲୋଚନା କରାଗଲାନି, କାରଣ ଶାସ୍ତ୍ରର ବୋପାର ତାକତ ନାହିଁ ସିଏ ଭକ୍ତମାନଙ୍କ ସହିତ ଆଲୋଚନା କରିବା। ସେ ଭକ୍ତ ହେଲା ପ୍ରେମୀ ଭକ୍ତ, ଯାର କାନ୍ଦଣା ନାହିଁ, ବୋବଣା ନାହିଁ, ଜ୍ଞାନ ଦେଖେଇବାର ନାହିଁ କି କିଛି ପାଇବାର ଆଶା ନାହିଁ। ଯେଉଁମାନେ ବିପଦ ପଡ଼ିଲେ ବି ଭଗବାନଙ୍କୁ କହନ୍ତିନି ମତେ ରକ୍ଷା କର ବୋଲି। ସେମାନେ ଜାଣି ନେଇଥାନ୍ତି ବିପଦ ହିଁ ତାରି ଦାନ, ସମ୍ପଦ ହିଁ ତାରି ଦାନ। ବେଳେ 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 କୌଣସି ଏକ ଖଳ ଲୋକ ରାତିରେ ଆସି ଆମ ଘରେ ନିଆଁ ଲଗେଇ ଦେଇକିରି ସକାଳୁ ଆସି ଚୁଡ଼ା ଚାଉଳ ମୁଢ଼ି ସାର୍ଟ ପ୍ୟାଣ୍ଟ ଧରି ହାଜର ହେଇଯାଇଛି। ହାଁ, କେତେ ଦୁଃଖ ତମର ପଡ଼ିଛି, କାନ୍ଦି ପକଉଥିବ, ତମ ମୁହଁକୁ ପୋଛି ଦଉଥିବ, କିନ୍ତୁ ଦୁଃଖର କାରଣ ଯେ ସେଇ ଲୋକ ତମକୁ ପତା ହିଁ ନାହିଁ। ଏ ଦୁନିଆରେ ଯେତେ ଦୁଃଖ ଯୋଉମାନେ ଦଉଛନ୍ତି ସେଇମାନଙ୍କୁ ମଣିଷ ବେଶୀ କୁଣ୍ଢେଇକିରି ଧରେ, ବେଶୀ ଧରେ। ଆଉ ଗୋଟେ ସୃଷ୍ଟିର ବଡ଼ ନିୟମ, ପୂର୍ବ ଜନ୍ମର ଶତ୍ରୁ ପୁଅ ହେଇକିରି ଜନ୍ମ ହୁଏ। ସବୁଠାରୁ ବଡ଼ କଥା ହେଲା ପୁଅ ହିଁ ପୂର୍ବ ଜନ୍ମର ଶତ୍ରୁ ହେଇକି ଜନ୍ମ ହବ, ଏବଂ ପୂର୍ବଜନ୍ମର ମିତ୍ର ବି ପୁଅ ହେଇକିରି ଜନ୍ମ ହବ। ଯେ ମିତ୍ର ତୁମକୁ ଆଳତି କରୁଥିବ, ଖାଇବା ପାଇଁ ଦଉଥିବ, ଆଉ ଶତ୍ରୁ ପୁଅଟା କନ୍ଦେଇ କନ୍ଦେଇ ମାରୁଥିବ। ଏବଂ ସବୁଠାରୁ ବଡ଼ କଥା, ମଣିଷ ତାକୁ ବେଶୀ ପ୍ରେମ କରୁଥିବ, ଛାଡ଼ୁ ନଥିବ। ବାର ବାର 100 ଥର ଥାନାକୁ କୋର୍ଟ କଚେରୀ ଯାଇ ମାଡ଼ ଖାଇ ତଣ୍ଟିଆ ଖାଇସାରିଲା ପରେ ବି ପୁଅକୁ ଛାଡ଼ିବ ନାହିଁ। କାରଣ ଇଏ ହେଉଛି ଭଗବାନଙ୍କର ନିୟମ। କହିଲେ ଯନ୍ତ୍ରଣା ତାକୁ ଦେବି ନା, କେବଳ ଆରି ନିଜର ଲୋକମାନଙ୍କ ଦ୍ୱାରା ହିଁ ଦେବି ନା, ଇଏ ଛାଡ଼ିବ ନା ଯିବ। ଏଇଠି ମାଡ଼ ଖାଇ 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 ତା କର୍ମ ସବୁ କ୍ଷୟ ହବ। ତଥାପି ଏ ମଣିଷ ଯେଉଁମାନେ ବେଶୀ ଦଣ୍ଡ ଦିଅନ୍ତି, ଯନ୍ତ୍ରଣା ଦିଅନ୍ତି, ସେଇମାନଙ୍କୁ ବେଶୀ ଭଲ ପାଏ, ଭଗବାନଙ୍କୁ ଭୁଲି ଯାଏ। କହିଲେ ଆର୍ତି, ସେ ଭକ୍ତ ଆର୍ତି ଯିଏ କେବଳ ବିପଦ ପଡ଼ିଲେ ମନ୍ଦିରକୁ ଯାଏ ପ୍ରାର୍ଥନା କରିବା ପାଇଁ। ବିପଦ ପଡ଼ିଗଲା ଗଜରାଜ ଭଳିଆ ସିଧା ଭଗବାନଙ୍କୁ ଡାକିଲା, ଆଉ କାହାକୁ ଡାକିଲାନି। ବିପଦ ନ ପଡ଼ିବା ଯାଏ ଅନେକ ଭକ୍ତ ଭଗବାନ କ'ଣ ତା ବୋପା ନାଁ ବି ସ୍ମରଣ ନଥାଏ। ବିପଦ ପଡ଼ିଲେ ମନ୍ଦିର ଆଡ଼େ ଦୌଡ଼ିବେ, ଦେଖିବେ ଧଳା ଶାଢ଼ୀ ପିନ୍ଧି, ଚିଟପିଟିଆ ଶାଢ଼ୀ ପିନ୍ଧି, ବେକରେ ଗୋଟେ ପକେଇ ନାମାବଳି, ସେଉ ଅଙ୍ଗୁରୁ ଧରିକିରି କ'ଣ ଆଉ ଦେଖିବ। ତ ଇଏ ଗମା ପୁନେଇ ଦିନ ମାଇ ମାଇ, ଇଏ ଦିନେ ନାହିଁ କାଳେ ନାହିଁ। ହଉ ହଉ, ଆ ଫଳ ଦିଟା ଆଣେ, ନନା ହିଁ ଖାଇବ, ମୁଁ ଖାଇବିନି। ନା ଥୋଇ ଥୋଇ ଦେଇ ଯାଇତା ଭଗବାନ କାହିଁ ଖାଇବି ଭଗବାନ ଆଡ଼କୁ, ଏଣେ ନନା ଭୋଗ ମନ୍ତ୍ର ପଡ଼ିଲେ କ'ଣ ହବ? ଭଗବାନ ଜମାରୁ ଥଣ୍ଟ ମାରିବେନି ଆଡ଼କୁ, କହିବେ ସବୁଦିନ ଦେଇଛୁ, ଆଜି ଅସୁବିଧା ପଡ଼ିଛି ବୋଲି ଧାଇଁକିରି ଆଇଛୁ। ହେଲା ଆର୍ତି ଭକ୍ତ, ଅର୍ଥାର୍ଥୀ ଭକ୍ତ। ଆମେ ଯଦି କହିବା ଭାଗବତକୁ ଯିବ, କ'ଣ ସେଠି ମିଳୁଛି? ନାମାବଳୀ ମିଳୁଛି କି? ସେପଟ ବାଲା ନାମାବଳୀ, ଇଏ ଶୁଣ୍ଠା ନନା, ଇଏ କିଛି ନାହିଁ। ଇଏ ନାମାବଳୀ ଦବନି, ଇଆଡ଼କୁ କାହିଁ ଯିବ? ଏ ଇଏ ଫୁଲମାଳ ଦଉନି, ଇଏ ଘୋଷଣା କରୁନି, ଇଏ ମା ସାଧୁ, ଇଏ ବାପା ସାଧୁ, ଲୋକଙ୍କ ଆଗରେ କହୁନି, ଆମ ପ୍ରଶଂସା କରୁନି, ଯିବାନି ସିଆଡ଼େ। ସେଠି ନାମାବଳୀ ମିଳୁଛି। ଖାଲି ନାମାବଳୀ, ଡାଇରୀ, ବହି, ଖାଇବା, କ'ଣ ଦେଖିବ, କ'ଣ ଦେଖିବ କି ଭାଗବତ? ଆହା, ସେଇଠିକି ଚାଲରେ, ଏଠି ଏ ଶୁଣ୍ଠା କିଛି ଦବନି, ଏ ଉଖୁଡ଼ା ଟିକେ ଟିକେ ଦବ ଏଇଠି। ଇଏ ହେଉଛି ଛୋଟ ଭାଗବତ, ସିଏ ହେଲା ବଡ଼ ଭାଗବତ, ସେଠିକି ଯାଅ। ଇଏ ହେଉଛି ଅର୍ଥାର୍ଥୀ।
ଅର୍ଥାତ୍ ଇଏ ମନ୍ଦିର ଭଲ ନୁହଁ, ସେ ମନ୍ଦିର ଭଲ, ଇଏ ଠାକୁର ଦେଇପାରୁନି, ସେ ଠାକୁର ଦଉଛି। ସେଠି ହଜାର ହଜାର ତଣ୍ଟିଆ ଖାଇଲେ ବି ଭିଡ଼ ଭିତରେ ଗୋଳି ପଡ଼ି ପ୍ରାଣ ବିକଳରେ, ହେ ଟିକେ ମତେ ପୁରେଇ ଦିଅରେ, କେମିତି ପଡ଼ି ବେହୋସ ହେଇଗଲାଣି, ଚଢ଼ିଗଲେଣି 50 ଲୋକ, ହେ ପ୍ରଭୁ ମତେ ଟିକେ ଭିତରେ ପୁରେଇ ଦିଅ। ଆରେ ଭଗବାନ ଅନ୍ୟ ଜାଗାରେ ନାହାନ୍ତି, କାହିଁକି ଏମିତି ହଉଛ? ହଁ, କିଛି ନହେଲେ ଯଦି କିଏ ପଡ଼ିଯାଇଛି ତା ବେକ ଉପରେ ଗୋଡ଼ ପକେଇ, ଏ ପଳେଇ ଯା ରେ ଏଇ ଟାଇମରେ, ସେ ଭଗବାନ ଦର୍ଶନ କରିଦିଏ। ପଡ଼ିଛି ଉଞ୍ଚା ଉଞ୍ଚା ଗଦି ଭଳିଆ ଲୋକ ପଡ଼ିଛି, ଚଢ଼ି ଚାଲିଯା, ଆରେ ଯାଇ ଛୁଇଁ ପକା, ଧନ୍ୟ ହେଇଯିବୁ। ଭଗବାନ କହିଲେ ଏସବୁ କି ଭକ୍ତ, ଏ ଅର୍ଥାର୍ଥୀ ପଡ଼ି ଚଢ଼େଇକିରି ଗଲେଣି, କିଏ ବୁଢ଼ା ବୁଢ଼ୀ ମରିଗଲାଣି ବି, ସେ ତାର କ'ଣ କହୁଛି, ତା ପେଟ ଉପରେ କି ତା ବେକ ଉପରେ ଚଢ଼ିକିରି ପଳେଇଛି। କାହିଁକି ନା ସେ ଭାବୁଛନ୍ତି ସେଠି ଛୁଇଁ ଦେଲେ ଆମର ସବୁ ହେଇଗଲା, ଆଉ ନାହିଁ, ଆଉ କିଛି ହବନି, ଆଉ ତାପରେ ଆସି ଯାହା ଖାଉଛୁ ଖା, ଯାହା କରୁଛୁ କର, ଚଳିବ। ହେଲେ ଅର୍ଥାର୍ଥୀ ଭକ୍ତ ମାନେ ଏତେ ବ୍ୟାକୁଳ କାହିଁକି ତମେ ରେ? ହଁ, ସବୁଠାରେ ମୁଁ ବିରାଜିତ, ହଁ, କୋଉଠାରେ ନାହିଁ ମୁଁ। ଇଏ ହେଲା ଅର୍ଥାର୍ଥୀ ଭକ୍ତ, ମିଳିଲେ କେବଳ ଯିବେ, ନ ମିଳିଲେ ନାହିଁ। ଏଇଠି ଲୋକମାନେ ଆସିବେ, ରାଧାକୃଷ୍ଣ ମନ୍ଦିର ଆଡ଼କୁ କେହି ଅନାନ୍ତିନି, ରାମ ଆଡ଼କୁ କେହି ଖାଲି ଇଏ ଜଙ୍ଗଲକୁ ଯାଇଥିଲା ଦେଇପାରିବନି, ସିଏ ତାର ଜଙ୍ଗଲରେ ଗାଈ ଚରଉଥିଲା କି ଦେଇପାରିବନି, ଇଏ କିଛି ଦେଇପାରିବେନି। କୋଉ ଜାଗାରେ ଟଙ୍କାଟା ପଡ଼ିନଥିବ, ଆରେ 20ଟି ଟଙ୍କା କି 10 ଟଙ୍କା, ତାଙ୍କର ପାୱାର ନାହିଁ, ଆର ପାୱାର ନାହିଁ, ତାର ପାୱାର ନାହିଁ। ଜଣକୁ ପଚାରିଲି ତମେ ସବୁ ଏଇଠି ମୁଣ୍ଡିଆ ସେଠି ଏ ଜଙ୍ଗଲକୁ ଯାଇଥିଲେ। ଆଉ ଚିନ୍ତା କରନ୍ତୁ, ଏ ହେଲା ଅର୍ଥାର୍ଥୀ ଭକ୍ତ। ଇଏ ଅର୍ଥାର୍ଥୀ ଭକ୍ତ ଯୋଉ ଜାଗାରେ ବିଶ୍ୱାସ ମିଳିବ ସେଇ ଜାଗାକୁ ଚାଲିବେ, ଯିଏ ଦେଇପାରୁଥିବ। ଇଏ ଶିବ ଭଲ ନୁହଁ, ସିଏ ଶିବ ଭଲ। ଆରେ ଶିବ କ'ଣ 5ଟା ଅଛି? ତମ ନାଁରେ ଅମକ ଶିବ ସମକ ଶିବ, କିନ୍ତୁ ଶିବ ତ ତତ୍ତ୍ୱ ତ ଏକ। ହଁ, ପ୍ରଭୁ ତତ୍ତ୍ୱ ତ ଏକ, ଈଶ୍ୱର ତତ୍ତ୍ୱ ତ ଏକ। କାହିଁକି ଏଭଳି ତମ ମାନଙ୍କ ଭିତରେ ଭାବନା? ନା ତମେ ଅର୍ଥାର୍ଥୀ ଅଟ। ଆଉ ରହିଲେ ଜିଜ୍ଞାସୁ, ସେମାନେ କ'ଣ ନା ଭଲ ଭାବରେ ବୁଝି ବିଚାରି ସେମାନେ କାମ କରନ୍ତି, କିନ୍ତୁ ଭଗବାନଙ୍କର ପୂର୍ଣ୍ଣ ରୂପକୁ ଦେଖିପାରନ୍ତିନି। କାହିଁକି? ବିଚାର ବିମର୍ଶ ଥାଏ। ବିଚାର ବିମର୍ଶ, ଯେପରି ଧ୍ରୁବ କଥା କହୁଥିଲି, ଧ୍ରୁବ ଭିତରୁ ଭଗବାନ ଯେତେବେଳେ ଅନ୍ତର୍ହିତ ହେଇଗଲେ, ଭଗବାନ ଦର୍ଶନ ଦାନ ଦେଲେ, ଧ୍ରୁବ ପଚାରୁଛି, ଗଲେ ତମେ ସତରେ ଭଗବାନ? କାହିଁକିନା ଜିଜ୍ଞାସୁ ଭାବ ଅଛି ନା, ପ୍ରେମ ଆସିନି। ଲାଖ ଭଗତ ମେ କୋଇ ପ୍ରେମ ରସ ପାୟ, ଲକ୍ଷେ ଲକ୍ଷଙ୍କ ଭିତରେ ଜଣେ ପ୍ରେମୀ ଭକ୍ତ ଥାଏ, ଆଉ ସିଏ ଅଗାଧ ପ୍ରେମରେ ଡୁବା ମାରୁଥାଏ, ଡୁବା ମାରୁଥାଏ। ଏଡ଼ିକି ବଡ଼ ଗୋପାଳକୁ କହିଯାଉଛି ମୋର ବ୍ରହ୍ମାଣ୍ଡର ନାୟକ ଇଏ, ଇଏ ମୋର ପ୍ରଭୁ, ଇଏ ମୋର ସର୍ବସ୍ୱ। କହିବନି ଏଠିକା ଗୋପାଳ ଠିକ ନୁହଁ, ସେଠିକା ଗୋପାଳ ଭଲ। ଡୁବା ମାରୁଥିବ, ପ୍ରେମରେ ଡୁବା ମାରୁଥିବ। ଆସିରେ ଜିଜ୍ଞାସୁ ଭାବ ରହିଯାଇଛି ଧ୍ରୁବ ଭିତରେ, ପଚାରୁଛି ଭଗବାନଙ୍କୁ, ତମେ ସତରେ ଭଗବାନ? ଭଗବାନ କହିଲେ ସତରେ ମିଛରେ କ'ଣ ଦି ପ୍ରକାର ଭଗବାନ ଥାନ୍ତି? କହିଲା ହଁ, ମଙ୍ଗଳାବାଗ ହନୁମାନ ଆଉ ଛକ ହନୁମାନ ଡିଫରେଣ୍ଟ, ଇଏ ଏକମୁଖିଆ, ସେ ପାଞ୍ଚମୁଖିଆ। ହଁ, ଇଏ ଶିବ ପାତାଳୀ, ସେ ଉଠାଳି। ଆରେ ଚଣ୍ଡାଳ, ସେ ତ ଶିବ ନା ନାଇଁ କିଏ? ସେ ତ ଶିବ, ସେ ତତ୍ତ୍ୱ ତ ଏକ, କେମିତି ଭିନ୍ନ ହେଲେ ସେ? କେମିତି ଫଳଦାୟୀ ସେ ନୁହନ୍ତି? ଯିବୁ ପଞ୍ଚମୁଖୀ ହନୁମାନ ଯୋଉଠି ଥିବ ସେଇଠି ମୁଣ୍ଡିଆ ମାରିବୁ। ଆଉ ଇଏ ହନୁମାନ କ'ଣ ଅସୁର? ହଁ, ଇଏ ହନୁମାନ ଆଉ ରାମ ସାଙ୍ଗରେ ବୁଲି ନଥିଲା, ସେଇ ପଞ୍ଚମୁଖୀ ହନୁମାନ ଯାଇ ରାମ ସାଙ୍ଗରେ ବୁଲୁଥିଲା। ଆରେ ତତ୍ତ୍ୱ ତ ଈଶ୍ୱର ତତ୍ତ୍ୱ ଏକ, ଅଜ୍ଞାନତାକୁ ଛାଡ଼। ହିନ୍ଦୁ ଧର୍ମରେ ସତ୍ୟ ଅଟେ, କିନ୍ତୁ ଇଏ ଅଜ୍ଞାନତା ଈଶ୍ୱର ବିମୁଖ କରିଦେଇଛି ମଣିଷକୁ। ଇଏ ଅଜ୍ଞାନତାକୁ ଛାଡ଼। ଭଗବାନ ଜ୍ଞାନ ବିଜ୍ଞାନ ମିତମ, ଜ୍ଞାନ ବିଜ୍ଞାନ ଭାବରେ ଜାଣ, ମୂର୍ଖ ଭଳି ଆଉ ଭଜନ କରନି।
ଧ୍ୟାନପୂର୍ବକ ଭଜନ କର। ଭଗବାନ କହିଲେ, ଯେତେବେଳେ ପଚାରିଲା, ତମେ ସତରେ ଭଗବାନ? ହେଲେ କାହିଁକି ଭଗବାନ ନୁହଁ ବୋଲି ତୁ କେମିତି ଜାଣିଛୁ? ତମେ ଜାଣିବିନି? ଆରେ ଆରେ, ବାଟରେ ଆସିଲା ବେଳେ ଅନେକ ଋଷି, କାହାର ଆଖି ଖସିଗଲାଣି, କାହାକୁ ଉଇ ଲାଗିଗଲାଣି, କାହା ଚୁଟି ଉପୁଡ଼ିଗଲାଣି, କିଏ ବେମାରିଆ ହେଇଗଲାଣି, କାହାର ହାଡ଼ ବାହାରିଗଲାଣି, ତାଙ୍କୁ ତମେ ଦର୍ଶନ କଲନି। ମୁଁ ଏ କାଲି ସକାଳ ବେଟା 4-5 ଦିନ ହେଲାଣି ଆସି ଏଇଠି ବଇଛି, ମତେ ଦେଖା ଦେଇଦେଲ। ଭଗବାନ ଚିନ୍ତା କଲେ ନା, ଯେତେବେଳେ ମୁଁ ସହଜରେ କୌଣସି ବ୍ୟକ୍ତିକି ମିଳିଯାଏ କୌଣସି ଦୁର୍ଲଭ ବସ୍ତୁ, ସେ ବ୍ୟକ୍ତିର ମନରେ କ'ଣ ଆସେ ନା ଗାରିମା ଆସେ, ସନ୍ଦେହ ଆସେ। ଆପଣ ଚାଲୁନାହାନ୍ତି, ଶାଗ ବିକା ହଉଛି ଯୋଉ ଛକରେ, ସେ ଅଖା ଉପରେ ସୁନା ହୀରା ବସି ଗୋଟେ ଲୋକ ଡାକିବ, ଭାଇ ଶାଗ ନିଅ, ହୀରା ନୁହ ସୁନା ନିଅ। ତମେ କହିବ ଏଇଟା ପାଗଳ ନା କ'ଣ, ଏଇଟା ସୁନା ନୁହଁ, ଏଇଟା କାଚ ଫାଚ ଆଣିକିରି ରଖିଛି, ଇଏ ସୁନା ନୁହଁ, ଏଇଟା ବୋଧେ ଠକ। ସେଇକି ନେଇଯିବ, ସେଇ ଯୋଉ ଅଳଙ୍କାର ଦୋକାନ ଅଛି, ଚିକିମିକିଆ ନାଇଟ୍ ନାଗିଛି, ସେଇଠି ତାକୁ ନେଇକିରି ଥୋଇଦବ। ସାଙ୍ଗେ ସାଙ୍ଗେ ନମସ୍କାର, କୁଆଡ଼େ ଆସିଛ? ନାଇଁ, ଅଳଙ୍କାର କିଣିବା ପାଇଁ। ସେଇ ଅଳଙ୍କାରକୁ ସେଇଠି ନେଇକି ଥୋଇଦେଲା ପରେ କେତେ ଟିକେ କାଟୁନୁ ନା, ଆମର କଟାକଟି ନାହିଁ। କାନରେ ଜାବୁଡ଼ା ମାରି ହେଇକିରି ତାକୁ ଧରିକିରି ଆଣିକିରି ଘରକୁ। ଭଗବାନ କହିଲେ, ଆରେ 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 ଆରେ, ମୁଁ ଯେହେତୁ ତତେ ଦର୍ଶନ ଦାନ କରିଦେଲି। ଗୁରୁ ଭଗବାନ ସାଧାରଣ ଜିନିଷ ନୁହନ୍ତି। ଯଦି ତୁମକୁ ଭାଗ୍ୟ ବଳରେ ମିଳିଗଲେ ତମେ ତାକୁ ସାଧାରଣ ବୋଲି ଭାବନି, ତମ ଗାରିମା ଦେଖେଇବନି, ମତେ ମିଳିଗଲା ତାକୁ ମିଳିନି। କହିଲା, ଆରେ ଧ୍ରୁବ, ମୁଁ ଭଗବାନ ଆସିଲି, ତୁ ମତେ ଚିହ୍ନି ପାରୁନା। ପ୍ରଭୁ କେମିତି ଚିହ୍ନିବି? ଇଏ ଋଷି ଗୁଡ଼ାକୁ ଦେଖିଲେ କହିଲେ, ବିଚାର ଦ୍ୱାରା ମିଳେ ନାହିଁ ରେ, ମୁଁ ବିଶ୍ୱାସ ଦ୍ୱାରା ମିଳେ। ତୋର ଗୁରୁବାକ୍ୟ ଉପରେ ବିଶ୍ୱାସ ଅଛି ନା? ହଁ। ନାରଦ ସେଦିନ କ'ଣ କହିଥିଲେ ତତେ? କହିଲେ ଭଗବାନଙ୍କ ରୂପ ଏଇଭଳି, ଯୋଉ ରୂପ କହିଥିଲେ ତା ସହିତ ମୋର ସାମଞ୍ଜସ୍ୟତା ଅଛି ତ? କହିଲେ ନିଶ୍ଚିନ୍ତ ଅଛି ପ୍ରଭୁ। କହିଲେ ମତେ ଏତେ ଶୀଘ୍ର କେମିତି ମିଳିଲେ? କହିଲେ ଆରେ ଚଣ୍ଡାଳ, ଶୀଘ୍ର ନୁହେଁ, ଶରୀରଟା ତୋର ବାଳକ ହେଇପାରିଥାଏ, କିନ୍ତୁ ତୁ କୋଟି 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 ଜନ୍ମର ତପସ୍ୟା ଫଳରେ ମତେ ପାଇଛୁ। ତୁ ଜାଣିନୁ କେତେ କୋଟି କୋଟି ଜନ୍ମ ତପସ୍ୟା ଫଳରେ ମୁଁ ମିଳିଛି। ଆଜି ଭଗବାନଙ୍କ କଥାରେ ରୁଚି ତମର ହେଇଛି ମାନେ ଜାଣିବା ଉଚିତ ଯେ ଏହା ଏ ଜନ୍ମର ଫଳ ନୁହେଁ। ଭଗବାନ ପୂର୍ବରୁ କହିଛନ୍ତି, କୋଟି କୋଟି ଲୋକ, ହଜାର ହଜାର ଲୋକ ଜଗତରେ ଜନ୍ମ ହେଲେ ବି ମଧ୍ୟ ତା ଭିତରୁ ଅଳ୍ପ ସଂଖ୍ୟକ ମତେ ବିଶ୍ୱାସ କରନ୍ତି, ଜାଣନ୍ତି। ତା ଭିତରୁ ଅଳ୍ପ ସଂଖ୍ୟକ ମତେ ଭଜନ କରନ୍ତି, ତା ଭିତରୁ ଅଳ୍ପ ସଂଖ୍ୟକ ମତେ ଅଧାରୁ ଅଧା ଛାଡ଼ି ଦେଇ ପଳେଇ ଯାଆନ୍ତି। ଜଣେ ଅଧେ କେହି ପାଏ। ଯିଏ ଭାଗ୍ୟବାନ ମଣିଷ ସିଏ ମତେ ହିଁ ପାଏ, ମୋ କଥା ଶୁଣେ। ଯେ ଅଭାଗ୍ୟବନ୍ତ ସେ ମୋ ଠାରେ ଶ୍ରଦ୍ଧା ହିଁ ହୁଏନି, ବିଶ୍ୱାସ ବି ହୁଏନି। ସେଇପାଇଁ ମୁଁ ତାଠାରୁ ଦୂରେଇ ଦୂରେଇ ଯାଏ ଏବଂ ତା ଆଗରେ ମାୟା ଜାଲ ବିସ୍ତାର କରେ। କ'ଣ ହୁଏ? ମାୟା ଆସି ତା ଆଗରେ ଜାଲ ବିସ୍ତାର କରେ, କାନରେ କହିଦିଏ କାହା ମାଧ୍ୟମରେ, ହେରେ ଠାକୁର ପାଖକୁ ଯାଉଛୁ, ତୋ ସ୍ତ୍ରୀ ଭଲ ନୁହଁ, ତୋ ଘର ନାହିଁ, ତୋ ଘର ଚାଳ ଖସି ପଡ଼ିଲାଣି, ଅମକ ନାହିଁ ସମକ ନାହିଁ, ବାଜା ବଜାଉଛୁ, କୀର୍ତ୍ତନ କରୁଛୁ, ଟଙ୍କା କାହିଁରେ, ପଇସା କାହିଁ, ଦେଖେ ସେ ଲୋକ ଦିନେ ଆସେନି, ତାର କେତେ କ'ଣ। ମାୟା ବିସ୍ତାର ଲାଭ କରେ ତା ଆଗରେ। ବେଳେବେଳେ ମାୟାଗ୍ରସ୍ତ ହେଇ ଭାବେ ମଣିଷ, ଆରେ ସତରେ ତ ମୁଁ ତ ସବୁଦିନ ପୂଜା କରୁଛି, ଭଗବାନ କଥା ଶୁଣି ମୋର କାହିଁକି ନାହିଁ, ଆରେ ଇଏ ଭଗବାନ ବୋଧେ ନାହିଁ, ଆଉ ସିଧା ଛାଡ଼ି ଚାଲିଯାଏ, ସିଧା ଛାଡ଼ି ଚାଲିଯାଏ। ଧ୍ରୁବକୁ କହିଲେ, ରେ ଚଣ୍ଡାଳ ଚାଲେ ମୋ ସାଙ୍ଗରେ ଦେଖିବୁ। ନେଇକିରି ହାତ ଧରି ଗଲେ, କହିଲେ ଅନା ଇଏ ଦେଖେ, କ'ଣ ଇଏ, କ'ଣ ଇଏ? ନା ଇଏ ପାହାଡ଼। ଇଏ କି ପାହାଡ଼? ପାଖକୁ ଯାଇ ଦେଖେ, ଦେଖିଲା ବେଳକୁ ହାଡ଼ର ପାହାଡ଼। କହିଲା ପ୍ରଭୁ ଇଏ ହାଡ଼ ପାହାଡ଼। କହିଲେ ଇଏ ପ୍ରଭୁ ଇଏ ଏତେ ହାଡ଼ କୋଉଠୁ ଆଣିଲେ ଆପଣ? କହିଲେ ମୁଁ ଆଣି ଗଦା କରିଛି। କହିଲେ ଇଏ କାହା ହାଡ଼? କହିଲେ ଏ ସବୁ ତୋରି ହାଡ଼। ଇଏ ହାଡ଼ ଯେତିକି ସଂଖ୍ୟାରେ ଅଛି ତୁ ସେତିକି ଜନ୍ମ ପର୍ଯ୍ୟନ୍ତ ମତେ ଡାକିଛୁ। ଠିକ ପାଇଲା ବେଳକୁ ତୋର କ'ଣ ବେତାଳିଆ ଭାବ ଆସିଯାଉଛି। ଠିକ ଭଗବାନ ମୁଁ ତତେ ମିଳିଲା ବେଳକୁ ତତେ କିଏ କ'ଣ ଗୋଟେ କହିବ, ଏତେ ଦିନ ହେଲାଣି ଆଉ ହବନି, ଚାଲ ଉଠ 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 ଏଠୁ ଉଠ, ଆଉ ଆସିକି କିଛି ଲାଭ ନାହିଁ, କ'ଣ ମିଳିଲା?
ଠିକ ଟାଇମରେ ତୋର ପାଗଳାମି ବାହାରେ, ମୋ ଠାରୁ ଚାଲିଯାଅ। ଶେଷରେ ତୁ ମରୁ, ମୁଁ ତୋ ହାଡ଼ ଖଣ୍ଡେ ଆଣିକିରି ଏଇଠି ପକାଏ। ଏକ ଦୁଇ କରି ଗଣି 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 ଦେଖେ ପାହାଡ଼ ହେଇଗଲାଣି। ଚିନ୍ତା କରେ, ତୁ ବୁଢ଼ା ନା ସେଇ ଯୋଉ ବାଟ ଦେଖି ଆସିଲୁ ସିଏ ବୁଢ଼ା? ସିଏ ବୁଢ଼ା ନୁହନ୍ତି, ସେମାନେ ନୂଆ ନୂଆ ଯୋଗୀ କାନ ଫୋଡ଼େଇଛନ୍ତି ସବୁ। ହଁ, ଏଇ ଏବେ ଜାଣିଲେ ତୁ ଜନ୍ମ ଜନ୍ମରୁ ମତେ ଡାକୁଛୁ ଏବଂ ସେଇ ଜନ୍ମ ଜନ୍ମାନ୍ତରର ଫଳସ୍ୱରୂପ ଆଜି ମୁଁ ତୋ ଆଗରେ ଠିଆ ହେଇଛି। ପୀତ କମଳା କୁଚ ମଣ୍ଡଳଏ ଧୃତ କୁଣ୍ଡଳଏ କଳିତ ଲଳିତ ବନ। ହରି ବୋଲ, ହରି ବୋଲ, ହରି ବୋଲ। ମାନସ ହଂସ ଜୟ ଜୟ ଦେବ ହରେ। ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ପ୍ରିୟ ବିଷଧର ଗଞ୍ଜନ ଏ ଜନ ରଞ୍ଜନ ଏ ଯଦୁକୁଳ ନଳିନ ଦିନେଶ ଜୟ ଜୟ ଦେବ ହରେ। ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ନରକ ବିନାଶନଏ ଗରୁଡ଼ାସନଏ ସୁରକୁଳ କେଳି ନିଦାନ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ମଳଦଳ ଲୋଚନ ଏ ଭବ ମୋଚନ ଏ ତ୍ରିଭୁବନ ଭବନ ନିଧାନ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ଅସୁତାକୃତ ଭୂଷଣ ଜିତ ଦୂଷଣ ସମର ସମିତ ଦଶ କଣ୍ଠ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭବ ଦୁଲାଳ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ଦେବ କବେ ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ବ୍ରଜାନନ୍ଦ ଦୁଲାଳ ଜୟ ଜୟ ଦେବ ହରେ ଜଗନ୍ନାଥ ହରେ ଜୟ ଜଗନ୍ନାଥ ହରେ ଜୟ ଜଗନ୍ନାଥ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରି ବୋଲ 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 ହରି ବୋଲ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ହରି ଓମ୍ ଶାନ୍ତି ଶାନ୍ତି